ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଓଡ଼ିଶା ହିଷ୍ଟ୍ରିର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ। ଆପଣଙ୍କର CGL RI କୁ ଟାର୍ଗେଟ କରିକି ବା ଏସ୍ଆଇ ଏକ୍ଜାମ କୁ ଟାର୍ଗେଟ କରିକି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। OSSC, SSSC, OPSC, ଯାହା ବି ଏକ୍ଜାମ ଦିଅନ୍ତୁ, ଆପଣଙ୍କୁ ଓଡ଼ିଶା ଜିକେ ପଢିକି ଯିବାକୁ ପଡିବ। ଓଡ଼ିଶା ହିଷ୍ଟ୍ରି ପୁରା ମୂଳରୁ ପୁରା ଏକଦମ ବ୍ରାଣ୍ଡେଡ ୱେରେ ପଢିବାକୁ ପଡିବ। ଆଉ ପୁରା ଟପ୍ କ୍ଲାସର କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କରିବି। ଆଜି କ୍ଲାସ ନମ୍ବର ଚତୁର୍ଥ ଆପଣଙ୍କର ଏଇ ହିଷ୍ଟ୍ରି କ୍ଲାସର। ତେଣୁ ମନ ଦେଇକି ଶୁଣିବେ, ବହୁତ ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ତେଣୁ କିଛି ବି ଭାବିବେନି, ସବୁ ଜିନିଷ ମୁଁ ଆପଣଙ୍କ ଧୀରେ ଧୀରେ କଭର କରିବି। ଆଉ ଯେହେତୁ ମୋ ଦେହଟା ସତରେ ଭଲ ନାହିଁ, ବହୁତ ଜୋର ଥଣ୍ଡା ହେଇଛି, ତେଣୁ ମୋ ତଣ୍ଟି ଟିକେ ଏପଟ ସେପଟ ଆପଣଙ୍କୁ ଶୁଭିବ ଭଏସର। ଯଦି ଆପଣମାନେ ବହୁତ ଦିନର ମୋ ସହିତ ଜଡ଼ିତ ତ ଜାଣିପାରିବେ, ଆଜିର ଭଏସରୁ ହିଁ ଜାଣିପାରିବେ ମତେ ଭଲ ନାହିଁ ମୋର ଟିକେ ଦେହ। ବାକି ମୁଁ ଆପଣଙ୍କର ସବୁ ଜିନିଷ ବାକି ଡିସ୍କସନ କରିବି, କିନ୍ତୁ ପ୍ରତି କ୍ୱେଶ୍ଚନର ଆନ୍ସର ମୁଁ ଆପଣଙ୍କୁ କହିବି। ମନ ଦେଇକି ଶୁଣିବେ, ଯୋଉ କ୍ୱେଶ୍ଚନର ଯୋଉ ଭଳିଆ ଦରକାର ଦିଅ ହେଲା। ଦେଖନ୍ତୁ, ହୁଆ ଦ ହଁ, ପ୍ରତି କ୍ୱେଶ୍ଚନରେ ପୁରା ଏକଦମ ଯୋଉ ବହୁତ ସାରା ଜିନିଷ ଆପଣଙ୍କ ସହିତ ଆଲୋଚନା କରୁଥିଲେ, ଆଜି ଟିକିଏ କମ କରିବି, କାରଣ ଯେହେତୁ ଥଣ୍ଡା ବହୁତ ଜୋରସେ ଅଛି, ତ ସେଥିପାଇଁ ଟିକିଏ କମ କରିବି। ବାକି ଭଲ ଭଲ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ବାଛିକି ନେଇଛି ଡିଅର। ଦେଖନ୍ତୁ, Who are the founder of Shailabhama dynasty? ଆଉ ଏକଦମ ଲାଷ୍ଟ ମୁଁ ଆପଣଙ୍କୁ ବତେଇଦେବି ୟାର ଆପଣମାନେ ଟେଷ୍ଟ କେମିତି ଦେବେ, ୟାର କୁଇଜ କେମିତି ଦେବେ, ୟାର ଆପଣ ପ୍ରାକ୍ଟିସ ସେଟ୍ କେମିତି ଦେବେ, ଆଉ ସବୁ ଜିନିଷର ପିଡିଏଫ, ସବୁ ଜିନିଷର ଟେଷ୍ଟ ପୁରା ଏକଦମ ଡିଟେଲ। ଯଦି ବି କ୍ଲାସ କରିବାକୁ ଚାହୁଁଛନ୍ତି ମୋ ପାଖରୁ ବା ମୋ ସହିତ ଡାଇରେକ୍ଟ ଜଡ଼ିତ ହେବାକୁ ଚାହୁଁଛନ୍ତି, ମୁଁ ଏକଦମ ଲାଷ୍ଟରେ ଆପଣଙ୍କୁ ବତେଇଦେବି। ହାଲାକି କିଛିଟା କ୍ୱେଶ୍ଚନ ପରେ ବି ଆପଣଙ୍କୁ ବତେଇଦେବି ଆପଣମାନେ ୟାର ସବୁ କ୍ୱେଶ୍ଚନ ପ୍ରାକ୍ଟିସ କେମିତି କରିବେ, ହଜାର ହଜାର କ୍ୱେଶ୍ଚନ। ତେଣୁ ମନ ଦେଇକି ଶୁଣନ୍ତୁ। Who are the founder of Shailabhama dynasty? Shailabhama ଡାଇନେଷ୍ଟିର founder କିଏ? ତ ଦେଖନ୍ତୁ, ଯୋଉ ଚାରିଟା ଅପସନ ଅଛି, ତାଙ୍କ ଭିତରେ ଅପସନ ନମ୍ବର ବି ହଉଛି ରାଇଟ ଅପସନ। ଶୁଣନ୍ତୁ ନା, ମୁଁ ଆପଣଙ୍କ ପାଇଁ ସବୁ ଡାଇନେଷ୍ଟି କଭର କରିସାରିଛି। ଯେମିତି କି ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ଭିତରେ ପ୍ରଥମତଃ ଭାଉମାକର ଡାଇନେଷ୍ଟି, ଭାଉମାକର ଡାଇନେଷ୍ଟି, ଆମ ଓଡ଼ିଶା ଡାଇନେଷ୍ଟି କଥା କହୁଛି, ଯୋଉଠି ନାରୀମାନଙ୍କୁ ରେସପେକ୍ଟ ଦିଆ ହଉଥିଲା, ଯୋଉଠି ନାରୀମାନଙ୍କର ଶାସନ ଅଧିକା ଥିଲା, ସେଇ ଭାଉମାକର ଡାଇନେଷ୍ଟି, ଯୋଉ ଡାଇନେଷ୍ଟିକୁ କ୍ଷମାକର ଦେବ ଷ୍ଟାର୍ଟ କରିଥିଲେ। ହେଲା ତ ଭାଉମାକର ଡାଇନେଷ୍ଟି ପରେ ପରେ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ହଉଛନ୍ତି କିଏ ନା ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟି, ଯୋଉ ଡାଇନେଷ୍ଟିର ଯଯାତି, ଯିଏକି ଜନ୍ମେଜୟର ପୁଅ, ଭାଉମାକର ଡାଇନେଷ୍ଟିର ଲାଷ୍ଟ ରୁଲରଙ୍କୁ ମାରିକି ନିଜର ଡାଇନେଷ୍ଟି ସ୍ଥାପନ କରିଥିଲା ଭଲ ଭାବରେ ଓଡ଼ିଶାରେ, ସେ ହଉଛି ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟି ପରେ ପରେ ଆସିଯାଇଥିଲା ଗଙ୍ଗ ଡାଇନେଷ୍ଟି, ଯୋଉ ଡାଇନେଷ୍ଟି ରେ ଆମ ଓଡ଼ିଶା ପୁରା ଟପ୍ କଣ୍ଡିସନରେ ପହଞ୍ଚିଥିଲା ଆର୍କିଟେକ୍ଚରରେ ଆଉ ସବୁ କ୍ଷେତ୍ରରେ ବି। ହେଲା, ତାପରେ ପରେ ଆସିଯାଇଥିଲେ ଗଜପତି ଡାଇନେଷ୍ଟି। ଯେହେତୁ ତାଙ୍କ ପାଖରେ ହାତୀ ପ୍ରବଳ ଥିଲା, ସେଥିପାଇଁ ନିଜକୁ ସେ ଗଜପତି ଡାଇନେଷ୍ଟି ବୋଲି ସେ ନିଜକୁ ଆଖ୍ୟା ଦେଇଥିଲେ, ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟି ଡିଅର ଧୋକାରେ ଷ୍ଟାର୍ଟ ହେଇଥିଲା, ବୁଝିଲେ କି ନାଇଁ? ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ ନା ସିଏ ଜାଣିଥିବେ ଆପଣମାନେ, ବୁଝିଲେ କି ନାଇଁ? କପିଳେନ୍ଦ୍ର ଦେବ। ବାକି ଯେମିତି ଷ୍ଟାର୍ଟ କରିଥିଲେ କପିଳେନ୍ଦ୍ର ଦେବ ତାଙ୍କର ଡାଇନେଷ୍ଟି, ଗଜପତି ଡାଇନେଷ୍ଟି, ସେମିତି ଧୋକାରେ ହିଁ ସରିଯାଇଥିଲା। ଫେର ଷ୍ଟାର୍ଟ ହେଇଯାଇଥିଲା ଗଜପତି ପରେ ପରେ ଭୋଇ ଡାଇନେଷ୍ଟି ସ୍ଥାପନ ହେଇଯାଇଥିଲା। ଭୋଇ ଡାଇନେଷ୍ଟି ଯେମିତି ଧୋକାରେ ଷ୍ଟାର୍ଟ ହେଇଥିଲା, ସେମିତି ଧୋକାରେ ସରିଥିଲା, କାରଣ ତାଙ୍କର ନିଜର ଜଣେ ମନ୍ତ୍ରୀ ମାରିକୁ ନିଜର ଡାଇନେଷ୍ଟି ସ୍ଥାପନ କରିଥିଲେ, ଚାଲୁକ୍ୟ ଡାଇନେଷ୍ଟି। ଚାଲୁକ୍ୟ ଡାଇନେଷ୍ଟି, ଏ ଡାଇନେଷ୍ଟି ରିଲେଟେଡ ମୁଁ ଆପଣଙ୍କ ପାଇଁ ବହୁତ ଡିଟେଲ କ୍ଲାସ କରିଛି ଆପରେ, ବୁଝିଲେ କି ନାଇଁ? ସେ ଆପ୍ କଥା ମୁଁ ଆଗକୁ କହିବି। ପ୍ରତି ଡାଇନେଷ୍ଟି ଉପରେ ପୁରା ଏକଦମ ଡିପଲି, ଥରଲି ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ଆଚ୍ଛା, ତ ଚାଲୁକ୍ୟ ଡାଇନେଷ୍ଟି କେଉଁ ଡାଇନେଷ୍ଟି? ବହୁତ ପିଲା କନଫ୍ୟୁଜନ ରହନ୍ତି। ଏଇ ଯୋଉ ମୁକୁନ୍ଦ ଦେବ ନୁହନ୍ତି କି, ମୁକୁନ୍ଦ ଦେବ, ବୁଝିଲେ କି ନାଇଁ? ଭୋଇ ଡାଇନେଷ୍ଟିର ଲାଷ୍ଟ ଦିଦିଟା ରୁଲରଙ୍କୁ ମାରିକି ନିଜର ଡାଇନେଷ୍ଟି ସ୍ଥାପନ କରିଥିଲେ। ସିଏ ନିଜକୁ ଚାଲୁକ୍ୟ ଡାଇନେଷ୍ଟି ବୋଲି ଘୋଷଣା କରିଥିଲେ, କାରଣ ଭାବିଥିଲେ ବଡ ଡାଇନେଷ୍ଟି ଗୋଟେ କହିଲେ ମୋର ରାଜନୀତି ବେଶୀ ଦିନ ଚାଲିବ। ଯାହା ବି ହଉ, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆଚ୍ଛା, ତ ସେଇଭଳିଆ ଆପଣଙ୍କର ଏଇ ଯୋଉ ଶୈଳଭାମା ଡାଇନେଷ୍ଟିର ଫାଉଣ୍ଡର ଆପଣଙ୍କର ଅପସନ ନମ୍ବର ବି, କ୍ଲିୟର? ଆଚ୍ଛା, ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ତାହେଲେ କିଏ? ଗଙ୍ଗ ଡାଇନେଷ୍ଟି ଫାଉଣ୍ଡର ପରେ ପଡେ ପରୀକ୍ଷାର, ହେଲା କି? ତ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ରିଏଲ ଫାଉଣ୍ଡର କଥା କହୁଛି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଚୋଡ଼ ଗଙ୍ଗ ଦେବ ଜାଣିଥିବେ ଆପଣମାନେ। ଆଚ୍ଛା, ତାପରେ ଗଜପତି ଡାଇନେଷ୍ଟିର ରିଏଲ ଫାଉଣ୍ଡର କିଏ? ତ ଆପଣ କହିବେ ସାର୍ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ। ଭୋଇ ଡାଇନେଷ୍ଟିର ରିଏଲ ଫାଉଣ୍ଡର କିଏ ନା ଭୋଇ ଡାଇନେଷ୍ଟିର ରିଏଲ ଫାଉଣ୍ଡର ହଉଛନ୍ତି ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର, ବିଦ୍ୟାଧର, କ୍ଲିୟର? ଆଚ୍ଛା, ତାପରେ ହଉଛି ଚାଲୁକ୍ୟ ଡାଇନେଷ୍ଟି। ଚାଲୁକ୍ୟ ଡାଇନେଷ୍ଟି, ଆମ ଓଡ଼ିଶାର ଚାଲୁକ୍ୟ ଡାଇନେଷ୍ଟି କଥା କହୁଛି। କିଏ ନା ଇଏ ହଉଛନ୍ତି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ। ବାକି ମୁକୁନ୍ଦ ଦେବଙ୍କ ପଛରେ ଲାଗି ଯାଇଥିଲେ କିଏ? କରଣୀ ଡାଇନେଷ୍ଟି। ଆଉ ମୁକୁନ୍ଦ ଦେବ ହଉଛନ୍ତି ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ହିନ୍ଦୁ ରୁଲର in Odisha. ଏକଥା ମନେ ରଖିଥିବେ। 1568 ମସିହାରେ ତ ଜାଣିଥିବେ ଆପଣମାନେ, ଯାଜପୁରର ଗୋଟେ ଜାଗା ଗୋହିରିଆ ଟିକିରି ବୋଲି, 1568 ମସିହାରେ ସେଇଠି ସୁଲେମାନ କରଣୀର ନିଜ ଲୋକ ମାରି ଦେଇଥିଲେ ଆମର ମୁକୁନ୍ଦ ଦେବଙ୍କୁ, ବୁଝିଲେ କି ନାଇଁ? କଳା ପାହାଡ ଯୋଉ ଜାଣିଥିବେ ଆପଣମାନେ, ରାଜୀବ ଲୋଚନ, ଯାହା ବି ହଉ, ତ ସେଇଠି ସରିଯାଇଥିଲା। ମୁକୁନ୍ଦ ଦେବଙ୍କର ବି ଡାଇନେଷ୍ଟି ସରିଯାଇଥିଲା। ତେଣୁ ତାପରେ କରଣୀ ଡାଇନେଷ୍ଟି, କରଣୀ ଡାଇନେଷ୍ଟି, ବୁଝିଲେ କି ନାଇଁ? କରଣୀ ଡାଇନେଷ୍ଟିର ଫାଉଣ୍ଡର କିଏ ନା ସୁଲିମାନ ଖାନ କରଣୀ, ସୁଲିମାନ ଖାନ କରଣୀ। କ୍ଲିୟର? ମନେ ରହୁ ତ? ଶୁଣନ୍ତୁ, ସୁଲେମାନ କରଣୀ ଗଲା। ସୁଲେମାନ କରଣୀ, କରଣୀ ଡାଇନେଷ୍ଟି ବେଶୀ ଦିନ ଚାଲିଲାନି, ବୁଝିଲେ କି? ଇଏ ଆଫଗାନ ରୁଲର ଥିଲେ। ମୁଁ ଆପଣଙ୍କୁ ଡିଟେଲ ଆଲୋଚନା କରେଇଛି। ଏଙ୍କୁ ଆକବର କହୁଥିଲା କି ମୋ ଅଣ୍ଡରକୁ ଆସ, ଏମାନେ ଶୁଣୁନଥିଲେ। ତେଣୁ ସୁଲେମାନ କରଣୀର ତ ମରିଗଲା ପରେ ପରେ ତା ପୁଅକୁ ବାଇଜିଦ ଖାଁକୁ ବି ମର୍ଡର କରିଦିଆହେଲା। ତା ନିଜ ବ୍ରଦର ଇନ୍ ଲ ହଞ୍ଚୁ ମାଇଲା। ହଞ୍ଚୁ ଯେମିତି ମାରି ସାରିଲା, ତାକୁ ଯେହେତୁ ମାରିଦେଲା, ତେଣୁ ସୁଲେମାନ ଖାଁର ସାନ ପୁଅ, ତା ନାଁ ହଉଛି ଦାଉଦ କରଣୀ, ସିଏ ଗୁଡେଇକି ମାଇଲା ହଞ୍ଚୁକୁ, ମାନେ ଯିଏ ମାରିଥିଲା ତା ବଡ ଭାଇକୁ। ଆରେ ବୁଝିପାରୁଛନ୍ତି ତ? ହଉ ଛାଡ଼ନ୍ତୁ ନା, ମୁଁ ସିଆଡ଼ିକି ଯାଉନି। ତ ତାପରେ ପରେ କରଣୀ ଡାଇନେଷ୍ଟି ପରେ ପରେ ମୋଗଲ ସାମ୍ରାଜ୍ୟ ଆସିଯାଉଛି। ମୋଗଲ ପରେ ପରେ ଇଂରେଜ ମାନେ ଏଣ୍ଟ୍ରି ମାରି ଦେଉଛନ୍ତି। ଆଫଗାନ ପରେ ମାନେ କରଣୀ ଡାଇନେଷ୍ଟି ବିଲଙ୍ଗସ କରୁଛି ଆଫଗାନ, ଆଫଗାନ ରୁଲର ଏମାନେ। ତାପରେ ପରେ ମୋଗଲ, ବୁଝିଲେ କି ନାଇଁ? ମୋଗଲ ଡାଇନେଷ୍ଟି ତାପରେ ହଉଛି। ମୋଗଲ ଆକବର ଅଣ୍ଡରକୁ ଯାଇଥିଲା ଆମର ଓଡ଼ିଶା, ବୁଝିଲେ? ତାପରେ ଆସିଯାଇଥିଲେ, ତା ପୁଅ, ତା ପୁଅ, ତା ପୁଅ ଏମିତି ରହିଲେ। ବାକି ମୋଗଲ ପରେ ପରେ ବ୍ରିଟିଶର ମାନେ ନେଇଯାଇଥିଲେ। ତେଣୁ ଇଏ ହଉଛି କ୍ରୋନୋଲୋଜିକାଲ ଅର୍ଡରରେ। କ୍ଲିୟର? ବୁଝି ହଉଛି ରେ? ଶୁଣନ୍ତୁ ନା, ତ ଯଦି ପଡେ ଯେ ଭାଉମକର ଡାଇନେଷ୍ଟି, ଛାଡ଼ନ୍ତୁ ନା, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, who was the last ruler of Megha dynasty which ruled over South Kosala? Direct answer ଉତ୍ତର ଦେଲେ। କିଛି କ୍ୱେଶ୍ଚନ ଆମେ ଏମିତି ଆଲୋଚନା କରିବା, ଡାଇରେକ୍ଟ କ୍ୱେଶ୍ଚନ ଆନ୍ସର କରିବା, ହେଲା? ଦେଖନ୍ତୁ, last ruler of Megha dynasty, ମେଘ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ which ruled over South Kosala? ଯୋଉ ସାଉଥ କୋଶାଳ ଆମର, ତାକୁ ଏମାନେ ରୁଲ କରିଛନ୍ତି। ତ ମେଘ ଡାଇନେଷ୍ଟିର ଫାଉଣ୍ଡର କିଏ, ମାନେ ଲାଷ୍ଟ ରୁଲର କିଏ? ତ ଆପଣମାନେ କହିବେ ମହେନ୍ଦ୍ର ମେଘ। ମହେନ୍ଦ୍ର ବାହୁବଳୀ ନୁହେଁ, ମହେନ୍ଦ୍ର ମେଘ ହେଲା। ଆଚ୍ଛା ଦେଖନ୍ତୁ, ଏ ଯୋଉ ମେଘ dynasty emerged in Kosala region, Kosala region ହେଲା କି? ଆମ ଓଡ଼ିଶାର ଯୋଉ ପାର୍ଟ ମୁଁ ଆପଣଙ୍କୁ କରିକି ବୁଝେଇଥିଲି, ଆମ ଓଡ଼ିଶାର ଯୋଉ ପାର୍ଟ, କୋଉ ପାର୍ଟକୁ କଣ କହନ୍ତି। ତ ଏଇ ଯୋଉ କୋଶାଳ ପାର୍ଟରେ ଆପଣଙ୍କର ଯୋଡି ହେଲା ବା ଇମର୍ଜଡ ହେଲା କେବେ ନା in 6th century AD, 6th century AD. ଚାଲନ୍ତୁ ନା ନେକ୍ସଟ କ୍ୱେଶ୍ଚନ। ଯେମିତି କହିଲି, କିଛି କ୍ୱେଶ୍ଚନ ଆମେ ଏମିତି କରିବା, direct question answer. Which of the following region was not part of the kingdom ruled by Maratha dynasty? ୟା ଭିତରୁ କୁହନ୍ତୁ କୋଉଟା ଗୋଟେ ପାର୍ଟ ନଥିଲା ମରାଠା ଡାଇନେଷ୍ଟିର? ମରାଠା ମାନେ ଯେତେବେଳେ ଆମ ଉପରେ ରାଜନୀତି କଲେ, ଆମ ଓଡ଼ିଶା ଉପରେ, ତ ତାର କୋଉ ଜାଗାଟା, କୋଉ ଡିଷ୍ଟ୍ରିକ୍ଟଟା ଆମର ବା କୋଉ ରିଜିଅନଟା ବର୍ତ୍ତମାନ ଯିଏକି ମରାଠା ଅଣ୍ଡରକୁ ଯାଇନଥିଲା? ତ ମନେ ରଖିଥିବେ କୋରାପୁଟ ଡିଷ୍ଟ୍ରିକ୍ଟ। ଅପସନ ନମ୍ବର ତୃତୀୟ ହଉଛି ରାଇଟ ଅପସନ। କ୍ଲିୟର? ଚାଲନ୍ତୁ, Which king of the Maratha dynasty extended his territories from Mahanadi to Krishna? ହେଲା କି? ମରାଠା ଡାଇନେଷ୍ଟିର କୋଉ ଦିଗ୍ଗଜ ରାଜା ଯିଏକି ନିଜର ଡାଇନେଷ୍ଟି, ନିଜର ଟେରିଟୋରିକୁ ଆମର ମହାନଦୀରୁ କୃଷ୍ଣା ରିଭର ପର୍ଯ୍ୟନ୍ତ ବ୍ୟାପି ଦେଇଥିଲା? ବୁଝିପାରିଲେ ନା କ୍ୱେଶ୍ଚନ ମୁଁ କଣ କହୁଛି? କିଏ? ଚାରିଟା ଅପସନ ଅଛି। ତ ଆପଣ କହିବେ ଶକ୍ତି ବର୍ମନ। ଅପସନ ନମ୍ବର 2 ହେଉଛି ରାଇଟ ଅପସନ। ନୂଆ ଲାଗୁଛି ନା କ୍ୱେଶ୍ଚନ? ଏକ୍ଜାମ ହେଲେ ନୂଆ ଲାଗିବନି, କାରଣ ଏଠି ଦେଖିଦେଲେ ଏ କ୍ୱେଶ୍ଚନ ପାଇବେ, ପରୀକ୍ଷାର ଗ୍ୟାରେଣ୍ଟି ପାଇବେ। କିଛି ଭାବନ୍ତୁନି, ୟାର ବି ଟେଷ୍ଟ ମୁଁ ଆପଣଙ୍କ ପାଇଁ କରେଇବି। ମନ ଦେଇକି ଶୁଣୁଥାନ୍ତୁ, ଯେମିତି ଭୁଲ କରିବେନି। ଖାଲି ୟାର ନୁହେଁ, ଯେତେ ବି ଆପଣଙ୍କର କ୍ଲାସ କରୁଛି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନ ପୁରା ଏକଦମ ସୁପର ସିଲେକ୍ଟେଡ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ଟେଷ୍ଟ ଆପଣଙ୍କର ହଜାର ହଜାର କ୍ୱେଶ୍ଚନ ସେଟ୍ ନିଜେ କରୁଛି ମୁଁ ଆପଣଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଏକଦମ ଲାଷ୍ଟରେ ଆପଣଙ୍କୁ ବତେଇଦେବି। ହାଲାକି ମୁଁ ଆଉ କିଛି କ୍ୱେଶ୍ଚନ ପରେ ବି ବତେଇଦେବି ଆପଣମାନେ କେମିତି ଡାଇରେକ୍ଟ ଟେଷ୍ଟ ଦେଇ ଚାଲିବେ ଏବେରୁ। ଆଉ ଡିଟେଲର ବି ଯଦି ଚାହୁଁଛନ୍ତି ଆପଣମାନେ ସିଲାବସ ୱାଇଜ କ୍ଲାସ କରିବା ପାଇଁ ମୋ ପାଖରୁ ବା ମୋ ସହିତ ଜଡ଼ିତ ହେବା ପାଇଁ, ମୁଁ ଆଗକୁ ଚାଲନ୍ତୁ କହୁଛି। The second place in Odisha where Ashokan rock edict are found in. First place ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଅଶୋକାଙ୍କର ରକ୍ ଏଡିକ୍ଟ କୋଉଠି ମିଳିଥିଲା। ମୁଁ ଏଠି କ୍ୱେଶ୍ଚନ ଆପଣଙ୍କ ଫ୍ରେମ୍ କରିଛି, ସେକେଣ୍ଡ ପ୍ଲେସ୍ କୁହନ୍ତୁ ଯୋଉଠି ଅଶୋକାଙ୍କର ଯୋଉ ରକ୍ ଏଡିକ୍ଟ ମିଳିଛି। ଉଦୟଗିରି, ଲଳିତଗିରି ନା ଜଉଗଡ଼ ନା ଇଞ୍ଚୁଡି? ଇଞ୍ଚୁଡିରେ ତ ଲୁଣ ମରା ହେଇଥିଲା। ତ ମନେ ରଖିଥିବେ ଜଉଗଡ଼, ଅପସନ ନମ୍ବର ତୃତୀୟ ବା ସି ହେଉଛି ରାଇଟ ଅପସନ। ଜଉଗଡ଼ କୋଉଠି ନା ଲୋକେଟେଡ ନିୟର ବ୍ରହ୍ମପୁର, ବ୍ରହ୍ମପୁର ଏଣ୍ଡ ଶୁଣୁଥିବେ ପୁରୁଷୋତ୍ତମପୁର, ପୁରୁଷୋତ୍ତମପୁର।
କୋଉଠି ନା in Ganjam district, Ganjam district. Clear? Located କୋଉଠି ନା ବ୍ରହ୍ମପୁର ଏଣ୍ଡ ପୁରୁଷୋତ୍ତମପୁର, ଯୋଉଟା କି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଯୋଉ ଗଞ୍ଜାମ ପିଲା ଆପଣମାନେ ଜାଣିପାରୁଥିବେ ଏରିଆ ନାଁଟା। ଦେଖନ୍ତୁ, which of the following historical names of Odisha are mentioned in କାଳିଦାସଙ୍କର ରଘୁବଂଶମ? କାଳିଦାସଙ୍କର ଯୋଉ ରଘୁବଂଶମ, ତା ଦେହର ଆମ ଓଡ଼ିଶାର ନାଁ କଣ ବୋଲି ଅଛି? ରଘୁବଂଶମରେ, କାଳିଦାସଙ୍କ ରଚନା ରଘୁବଂଶମ, ତା ଦେହରେ ଆମ ଓଡ଼ିଶାର ନାଁ କଣ ବୋଲି ଅଛି? ତ କହିବେ ଓଡ୍ରା, କଳିଙ୍ଗ, ଉତ୍କଳ। ଆପଣମାନେ ପ୍ରିଭିୟସ ଇୟର ଆରଆଇ ଏକ୍ଜାମକୁ ଉଠେଇକି ଦେଖନ୍ତୁ, ପଡିଥିଲା ଗୋଟେ ଏକ୍ଜାମରେ ଯେ ସେ କ୍ୱେଶ୍ଚନ ପେପର ମୁଁ ଆପଣଙ୍କ ପାଇଁ ସେଦିନ ହିଁ ଦେଖୁଥିଲି, ପହରଦିନ ବୋଧେ। ମୁଁ ଆପଣଙ୍କ ପାଇଁ ସେ କ୍ୱେଶ୍ଚନ ସେଟ୍ କରିଦେଇଛି, ପରୀକ୍ଷା ଦେବେ ଆପଣ ଟେଷ୍ଟ। କିନ୍ତୁ ସେଇ କ୍ୱେଶ୍ଚନ ଆପଣଙ୍କର ପଡିଥିଲା ଯେ କଣ ନାଁ ଥିଲା, ଏମିତି ଗୋଟେ କଣ ଥିଲା, କଳିଙ୍ଗ, ଓଡ୍ରା ଏମିତି ଥିଲା। ମୁଁ ଆପଣଙ୍କ ସେ କ୍ୱେଶ୍ଚନ ମନେ ପଡୁନି କଣ, ବାକି ଦେଖିବେ ଆପଣ। ତ ମନେ ରଖିଥିବେ, କଳିଙ୍ଗ ଥିଲା, ଉତ୍କଳ ଥିଲା, ଦିଟା ନାଁ ତାଙ୍କର ରଘୁବଂଶମରେ ମେନସନ କରିଛନ୍ତି କାଳିଦାସ। ଆଚ୍ଛା, କାଳିଦାସଙ୍କର ଇମ୍ପୋର୍ଟାଣ୍ଟ ରଚନା କେତେଟା କହିଲେ ତ ଆପଣ ସାର୍ ମେଘଦୂତ, ମେଘ ଦୂତ, କୁମାର ସମ୍ଭବ, କୁମାର ସମ୍ଭବ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଋତୁ ସମ୍ଭାର। କ୍ଲିୟର? ଆଚ୍ଛା, ଅଭିଜ୍ଞାନ ଜ୍ଞାନ ଶକୁନ୍ତଳା, ଶକୁନ୍ତଳା। ଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ରଚନା ତାଙ୍କର, ବୁଝିପାରୁଛନ୍ତି ନା ନାଇଁ? କ୍ଲିୟର? ଚାଲନ୍ତୁ ନେକ୍ସଟ। Which of the following was not one of the five sarkars under Akbar's reign? Akbar ଟାଇମର, ଆକବର ଆମର ମୋଗଲ, ମାନେ ଯେମିତି ମାନେ କଣ କହିଲେ, ଏଇ ଯୋଉ ଆପଣଙ୍କର ମନେ ରଖନ୍ତୁ, ଏ ଯୋଉ ଡାଇନେଷ୍ଟି ପରେ ପରେ ଯୋଉ ଆକବରଙ୍କର କଣ୍ଟିନ୍ୟୁ ଚାଲିଲା ନା ଶାସନ ଆମ ଓଡ଼ିଶାର, ଚାଲୁକ୍ୟ ଡାଇନେଷ୍ଟି, ମୁକୁନ୍ଦ ଦେବ କରଣୀ ଡାଇନେଷ୍ଟିକୁ ମାଇଲା ପରେ, ତ ସେଇ ଯୋଉ ଟାଇମର ଆକବର ସିଏ ପାଞ୍ଚଟା ସରକାର ଆମ ଓଡ଼ିଶାକୁ ଡିଭାଇଡ କରିଥିଲେ। ସେ ସରକାର ଭିତରୁ ୟା ଭିତରୁ କୋଉ ସରକାରଟା ନୁହେଁ? ଦେଖନ୍ତୁ ନା, ଏଇ ଯୋଉ ଅପସନଟା ନୁହେଁ। ତେଣୁ ପାଞ୍ଚଟା ତାଙ୍କର ସରକାର କଣ କଣ? ଗୋଟେ ହଉଛି ଭଦ୍ରକ, ମନେ ରଖିଥିବେ ଭଦ୍ରକ। ଭଦ୍ରକ ଆପଣ ମାନେ ଯିଏ ପିଲା ହେଇଥିବେ ଜାଣିପାରୁଥିବେ ଭଦ୍ରକଟା କୋଉଠି। ସେକେଣ୍ଡ ହଉଛି କଟକ, କଟକ ପିଲା ଜାଣିପାରୁଥିବେ। ଆଚ୍ଛା, ତୃତୀୟ ହଉଛି ଜଳେଶ୍ୱର ହେଲା। ଚତୁର୍ଥ ପ୍ଲେସ୍ କଣ କଣ ବୋଲି ଆପଣ ଭାବୁଛନ୍ତି ନା ଚିକାଖୋଲ, ଏବେ ଯୋଉ ଚଣ୍ଡିଖୋଲ, ସେଇ ତ ଚଣ୍ଡି ସରି ଚିକାଖୋଲ। ପଞ୍ଚମ ନମ୍ବର ମନେ ରଖିଥିବେ କଣ ନା ରାଜ ମହେନ୍ଦ୍ର ଦଣ୍ଡପଟ, ରାଜ ମହେନ୍ଦ୍ର ଦଣ୍ଡପଟ। ଅପସନ ନମ୍ବର, ସରି, ଅପସନ ନମ୍ବର କହୁଛି। ତେଣୁ ଏଇ ପାଞ୍ଚଟା ସରକାରରେ ଡିଭାଇଡ ହେଇଥିଲା। କ୍ଲିୟର? ବୁଝିହେଲା? ଚାଲନ୍ତୁ। Who and what was Kalapahad in the context of medieval history of Odisha? Kalapahad actually କିଏ? ଆପଣମାନେ ଶୁଣିଥିବେ ସେ ଷ୍ଟୋରି, ମୁଁ ଆପଣମାନଙ୍କୁ କହିଛି ଯେ କଳାପାହାଡ ଆକ୍ଚୁଆଲି ଆମ ଓଡ଼ିଶାର ଗୋଟେ ରାଜାଙ୍କର ଜେନେରାଲ ଥିଲା। କଳାପାହାଡ ଯାଇଥିଲା ସମଝୋତା କରିବାକୁ କରଣୀ ଡାଇନେଷ୍ଟିକୁ, ବୁଝିଲେ କି ନାଇଁ? ସୁଲେମାନ କରଣୀ ସହିତ ସମଝୋତା କରିବାକୁ ଯାଇଥିଲା। ସୁଲେମାନ କରଣୀ ତାର ଗୋଟେ ସୁନ୍ଦରିଆ ଝିଅ, ସାନ ଝିଅକୁ ବାହାଘର କରେଇ ଦେଇଥିଲା, ମାନେ ଜବରଦସ୍ତି ଫସେଇକି ବାହାଘର କରିଦେଇଥିଲା। କାହାକୁ? କଳା ପାହାଡ, ବୁଝିଲେ କି ନାଇଁ? ଆକ୍ଚୁଆଲି କଳା ପାହାଡ ନାଁ କଣ? କଳା ପାହାଡ କି? ତା ନାଁ ହଉଛି ରାଜୀବ ଲୋଚନ, ରାଜୀବ ଲୋଚନ ରାୟ। ପରୀକ୍ଷାରେ ବି ପଡେ ତାଙ୍କର ରିଆଲ ନାଁ କଣ। ତ ରାଜୀବ ଲୋଚନ ବାବୁ ଯାଇଥିଲେ, କିନ୍ତୁ ବାହାଘରରେ ମାନେ ସୁନ୍ଦର ଝିଅ ଆଉ ପ୍ଲସ ଷଡଯନ୍ତ୍ରରେ ଫସି ଯାଇଥିଲେ। ତ ସେଥିପାଇଁ ବାହା ହବାକୁ ବାଧ୍ୟ ହେଇଥିଲେ ସୁଲେମାନ କରଣୀର ଝିଅକୁ। ତ ସେଥିପାଇଁ ସୁଲେମାନ କରଣୀ ଝିଅକୁ ବାହା ହେଇସାରିଲା ପରେ ଫେରେ ଓଡ଼ିଶାକୁ ଫେରିଥିଲେ କଳାପାହାଡ। ଫେରିଥିଲେ ଯେତେବେଳେ, ସେତେବେଳେ ଯୋଉ ରାଜା ଥିଲେ ସିଏ ଏକ୍ସେପ୍ଟ କରିନଥିଲେ। ସେଥିପାଇଁ ସେ ପୁରୀ ଯାଇଥିଲେ। ପୁରୀରେ ଯାଇକି ପଣ୍ଡାମାନଙ୍କୁ କହିଥିଲେ କି ମତେ ଶୁଦ୍ଧି କରିଦିଅ, ବୁଝିଲେ କି ନାଇଁ? ସୋ that ମୁଁ, କାରଣ ଇଏ ଜଣେ ବ୍ରାହ୍ମଣ ଥିଲା ଯେ ମୁଁ ହିନ୍ଦୁ, ମୁଁ କାହିଁକି ମୁସଲିମ ଧର୍ମକୁ ଅପନେଇବି? କିନ୍ତୁ ସୁଲେମାନ କରଣୀ ତ ଜବରଦସ୍ତି ଝିଅକୁ ବାହାଘର କରିଦେଇଛି। ପୁରୀ ପଣ୍ଡା ମାନେ ଏକ୍ସେପ୍ଟ କଲେନି, କହିଲେ ନା ନା, ଇଏ ଗୋଟେ କି କଥା, ତୁ ମୁସଲମାନ ଝିଅକୁ ବାହା ହେଇଛୁ, ତତେ ଆଉ କଣ ଆମେ ହିନ୍ଦୁକୁ କରିବୁ? କିଛି ନାହିଁ, ରିଜେକ୍ଟ କରିଦେଲେ, ହ୍ୟୁମିଲେଟ କଲେ। ସେଇଟା ଭଲ ଲାଗିଲାନି ସୁଲେମାନ, ସେଇ ଯୋଉ ରାଜୀବ ଲୋଚନକୁ ଭଲ ଲାଗିଲାନି। ରାଜୀବ ଲୋଚନ ସେଠୁ ଫେରିଗଲା କୋଉଠିକି ନା ଶ୍ୱଶୁର ପାଖକୁ ଫେରିଗଲା, ସୁଲେମାନ କରଣୀ ପାଖକୁ, ସୁଲେମାନ କରଣୀ ପାଖକୁ, ଯିଏ କରଣୀ ଡାଇନେଷ୍ଟିର ମେନ୍ ରାଜା, ଯଦି ୱେଷ୍ଟ ବେଙ୍ଗଲରେ ବସିଥିଲା। କାରଣ ସୁଲେମାନ କରଣୀ ଚାହୁଁ ବି ଥିଲା ସେଇଆ, କାରଣ ବହୁତ ଚାଲାକ ଥିଲା କିଏ? ରାଜୀବ ଲୋଚନ। ତ ରାଜୀବ ଲୋଚନ ଯାଇକି ସୁଲେମାନ କରଣୀ ପାଖରେ କହିଲା, ବାପା ବା ସମଧିତ ହେବେ ତାଙ୍କ ବାପା, ଆଉ ଏମିତି ଏମିତି କଥା, ମତେ ଆଉ ଆକ୍ସେପ୍ଟ କରୁନାହାନ୍ତି, ଆଉ ମୁଁ ତମରି ହିଁ ପାଖରେ ରହିବି। ସୁଲେମାନ କରଣୀ ଚାହୁଁଥିଲା ସେଇ କଥା, ନିଜ ପାଖରେ ରଖିଦେଲା। କାରଣ ସୁଲେମାନ କରଣୀର ଲକ୍ଷ୍ୟ ଥିଲା ଓଡ଼ିଶାକୁ ବିଜୟ କରିବା। ଓଡ଼ିଶାକୁ ବିଜୟ କେବଳ କରିହବ କେମିତି ଯଦି ରାଜୀବ ଲୋଚନକୁ ପାଖକୁ ନେଇ ଆସୁଛି? ସେଇଥିପାଇଁ ତ ତାପରେ ସେ ସେଇଠୁ ଜେନେରାଲ ହେଇଯାଇଥିଲା ସୁଲେମାନ କରଣୀର। ତ ସୁଲେମାନ କରଣୀ ସେଇଠୁ ଗୋଟେ ଦିନ ପଠେଇଥିଲା କି ଯା, ମୁକୁନ୍ଦ ଦେବକୁ ମାରିକି ଆସିବୁ। ତ ସେଥିପାଇଁ ମୁକୁନ୍ଦ ଦେବକୁ ଆସିକି ଗୋହିରା ଟିକିରି, ଯୋଉଟା ଯାଜପୁର ପାଖରେ ଅଛି, 1568 ମସିହାରେ ମୁକୁନ୍ଦ ଦେବକୁ ମାରିଥିଲା। କିଏ? ରାଜୀବ ଲୋଚନ। ସେଇ ମଝିର ଇଏ ପୁରୀକୁ ଯାଇଥିଲା। ପୁରୀ ପଣ୍ଡା ମାନଙ୍କ ଉପରେ ଟାର୍ଗେଟ ଥିଲା। ପୁରୀ ପଣ୍ଡା ତାକୁ କରିନଥିଲେ, ମାନେ ଶୁଦ୍ଧି କରିନଥିଲେ ତାକୁ। ତ ସେଥିପାଇଁ ପୁରୀକୁ ଯାଇଥିଲା। ପୁରୀକୁ ଯାଇକି ସେଠି କଣ କରିଥିଲା ନା, ସେଠି ଯୋଉ ମାନେ ଆମର ପୁରୀ ମନ୍ଦିରକୁ ଧ୍ୱଂସ କରିଥିଲା। ବୁଝିଲେ ନା ନାଇଁ? ମନେ ପଡୁଛି ତ? ଭାରି ଇମ୍ପୋର୍ଟାଣ୍ଟ କଥା, କଳା ପାହାଡ କଥା। 1568ରେ ଯାଇକି ଆମ ପୁରୀ ମନ୍ଦିରକୁ ମାନେ ବହୁତ ବିଧ୍ୱସ୍ତ କରିଥିଲା। ହେଲା ତ? ସେ କ୍ୱେଶ୍ଚନ ହଉଛି କଣ, ମେଡିଭାଲ ହିଷ୍ଟ୍ରିର ସେ କଣ ଥିଲା, ସେ କିଏ? ତ ଚାରିଟା ଅପସନ ଭିତରୁ କୋଉ ଅପସନ ଆପଣ ବାଛିବେ? ତ ଆପଣ କହିବେ ସିଏ ହିନ୍ଦୁ ଜେନେରାଲ ଥିଲା ଜଣେ। ଗଲା କୁଆଡେ? କ୍ରୁଏଲ ଗଜପତି ଡାଇନେଷ୍ଟି ନା, a high mountain, no, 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 a Hindu general of Suleiman Karani. ଜଣେ ହିନ୍ଦୁ ଜେନେରାଲ ସୁଲେମାନ କରଣୀ। କିନ୍ତୁ ପ୍ରଥମେ ସୁଲେମାନ କରଣୀର ଲୋକ ସେ ନଥିଲା। ହେଲା, ମନେ ରହିଲା? ଆଚ୍ଛା, ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି ଆପଣମାନେ କେମିତି ଯୋଡ଼ି ହେବେ ଆଉ ପୁରା ଡିଟେଲ କ୍ଲାସ କରିବେ। ତ ତାପରେ ଆମେ ଅଲଗା କ୍ୱେଶ୍ଚନ ଗୁଡା ଡିସ୍କସନ କରିବା। ହେଲା, ଦେଖନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ସିଲାବସ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ। ତ ସେଥିପାଇଁ ଦେଖୁଥିବେ ଆପଣମାନେ, ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟରେ ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି, ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା, ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ। ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ ବେସ୍ ଆଲୋଚନା କରିବି, ତାର ପିଡିଏଫ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ ରହିଲା, ଯେମିତିକି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ ସେ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ଜମା ସେ 6 ମାସ 4 ମାସ ସେମିତି ନୁହେଁ। ଯେ ଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡ ରହିବ। ଯେ ଯାଏଁ ସିଜିଏଲ ସରିନଥିବ, ସିଜିଏଲ ଭ୍ୟାଲିଡ ରହିବ ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ।
ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ CGL 349 ଅଛି, RI ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ୍ ଟାଇମ୍ ପାଇଁ ଅଫର। ଯଦି ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯିବେ। ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ, ବୁଝିଲେ କି ନାହିଁ? ସବୁ PDF, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉ, ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି। ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡ଼ିବା କଥା, ଏବେରୁ ଲାଗି ପଡ଼ନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପର କ୍ୱେଶ୍ଚନ ଆମେ ଡିସ୍କସନ କରିବା, ଆଉ ଟାଇମ ଲସ୍ ନ କରି। ଦେଖନ୍ତୁ ନା, ଦେଖିଲେ ରେ question, direct question answer. What is the Madala Panji primarily known for? ମାଦଳା ପାଞ୍ଜିର ମୁଖ୍ୟତଃ କଣ ପାଇଁ ଜଣା ଆମର? ପ୍ରାଇମେରୀଲି କୋଉ ହିସାବରେ ଜଣା? ଏ କଲେକ୍ସନ ଅଫ ଆନସିଏଣ୍ଟ, ନା, ପୋଏମ ଫୋଏମ ନୁହେଁ। କୋର୍ଟ କ୍ରୋନିକଲ ଅଫ ଇସଲାମ, ନା, ଇସଲାମିକ କଣ? ମାଦଳା ପାଞ୍ଜି ଆମ ପୁରୀର ଜଗନ୍ନାଥଙ୍କ ପାଖରେ ରୁହେ। ତ Chronicle of Jagannath Temple of Puri. ତ ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। ଇଏ ନୁହେଁ, ଇଏ ନୁହେଁ, ବ୍ରିଟିଶର, ମୁସଲିମ, ଇଏ ସବୁ ନୁହେଁ, ଆମର ହିନ୍ଦୁଙ୍କର ଯୋଉ ଏଠି ପୁରୀରେ। Which ruler of Odisha is credited with the expansion of Ganga, sorry, Ganga Empire from Ganga to Godavari? ଆଚ୍ଛା, କହୁଛି କାହାଙ୍କୁ ଏ କ୍ରେଡିଟ ଦିଆଯିବ, ଯୋଉ କ୍ରେଡିଟ ସେ ଗଙ୍ଗା ଟୁ ଗୋଦାବରୀ ପର୍ଯ୍ୟନ୍ତ ଗଙ୍ଗ ଡାଇନେଷ୍ଟିକୁ ମାନେ ବିସ୍ତୃତ କରେଇଥିଲେ, ବୁଝିଲେ କି ନାଇଁ ଡିଅର? ହଁ, କିଏ? ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ନା କିଏ ବୋଲି ଆପଣ ଭାବୁଛନ୍ତି? କୁହନ୍ତୁ ନା, ମଜା ଆସିଯିବ। ଚାରିଟା ଅପସନ ଭିତରେ କୋଉଟା? ତ ଆପଣ ସାର୍ ଚୋଡ଼ଗଙ୍ଗ ଦେବ, ବୁଝିଲେ କି ନାଇଁ? ଆଚ୍ଛା, ଜାଣିପାରୁଛନ୍ତି ତ? ବହୁତ ପିଲାଙ୍କର ଡାଉଟ ଥାଏ, ସାର୍ ଏଇ ଯୋଉ ଗଙ୍ଗ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ମୁଁ କହିବି ଭାନୁଦେବ, ଭାନୁ ଦେବ ଚତୁର୍ଥ। ଭାନୁଦେବ ଚତୁର୍ଥ ଯେତେବେଳେ ସାଉଥକୁ ଲଢିବାକୁ ପଳେଇଥିଲେ, ସାଉଥକୁ ମାନେ ଏଇ ଯୋଉ ପଲାସା ପାଖକୁ ଲଢିବାକୁ ପଳେଇଥିଲେ, ସେତେବେଳେ ଭାନୁଦେବଙ୍କୁ ଧୋକା ଦେଇକି, ବିଟ୍ରେ କରିକି କପିଳେଶ୍ୱର ରାଉତରାୟ, ଯିଏକି କପିଳେନ୍ଦ୍ର ଦେବ, ନିଜର ଗଜପତି ଡାଇନେଷ୍ଟି କୃତ୍ତିବାସ କଟକ ଠାରେ ନିଜକୁ ଡିକ୍ଲେୟାର କରେଇ ଦେଇଥିଲା। ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା। ଚାଲନ୍ତୁ, ବହୁତ ପିଲାଙ୍କର ଡାଉଟ ହୁଏ କି ସାର୍, ଛାଡ଼ନ୍ତୁ ନା, ସେ କହିଛି ମୁଁ ଆର ସବୁ ଜିନିଷ ଆପଣଙ୍କୁ ଡିଟେଲ କହିଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Which Ganga's king reign known for successful resistance against the Muslim invasion? ଆଚ୍ଛା, ମୁସଲିମ ଇନଭେସନ କୁ ସକ୍ସେସଫୁଲ ରେଜିଷ୍ଟାନ୍ସ କୋଉ ଗଙ୍ଗ ରୁଲର ଦେଇଥିଲେ? ତ ଆପଣମାନେ କହିବେ ସେ ହଉଛନ୍ତି ଅନଙ୍ଗ ଭୀମଦେବ ତୃତୀୟ। ଆଚ୍ଛା, ସେଇ ଅନଙ୍ଗ ଭୀମଦେବ ତୃତୀୟ ଯିଏକି କମ୍ପ୍ଲିଟ କରିଥିଲେ ଜଗନ୍ନାଥ ମନ୍ଦିର। କାରଣ ପିଲାଙ୍କ ଭିତରେ ଡାଉଟ ରୁହେ ମ ପଡେ ଯେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ, ଆମର ମହାପ୍ରଭୁ ଜଗନ୍ନାଥଙ୍କର ଟେମ୍ପୁଲ ବିଲ୍ଟ ବାଇ ହୁମ୍? ସମସ୍ତେ କହିବେ ସାର୍ ଅନନ୍ତ ବର ଚୋଡ଼ଗଙ୍ଗ ଦେବ। ମୁଁ କହିବି ସେ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟ କରିଥିଲେ କିଏ ନା ଷ୍ଟାର୍ଟେଡ ବାଇ ଅନନ୍ତ ବର୍ମନ ଚୋଡ଼ ଗଙ୍ଗ ଦେବ। ଇଏ ଷ୍ଟାର୍ଟ କରିଥିଲେ ଡିଅର, ହେଲା କି ନାହିଁ? ବଟ୍ ଏଣ୍ଡେଡ ବାଇ ହୁମ୍ ନା ଏଣ୍ଡେଡ ବାଇ ଅନଙ୍ଗ ଭୀମଦେବ। ଅନଙ୍ଗ, ଗୋଟେ ସେକେଣ୍ଡ, ଅନଙ୍ଗ ଭୀମଦେବ, ଭୀମଦେବ ତୃତୀୟ, ଯିଏକି ଷ୍ଟ୍ରଙ୍ଗଲି ମୁସଲିମ ଇନଭେସନକୁ ମାନେ ଡିଫେଣ୍ଡ କରିଥିଲେ, ବୁଝିଲେ? ହେଲା। ଆଚ୍ଛା, ଏଇ ଯୋଉ ଅନନ୍ତ ଚୋଡ଼ଗଙ୍ଗ ଦେବ ଷ୍ଟାର୍ଟ କରିଥିଲେ, ସେ ତାଙ୍କର ଡେଥ୍ ହେଇଯାଇଥିଲା କିଛି ଦିନ ପରେ। ତ ଯେହେତୁ ଡେଥ୍ ହେଇଯାଇଥିଲା, ସେ 1150 ମସିହାର ତାଙ୍କ ନିଜ ସ୍ତ୍ରୀ ଯିଏ ହଉଛି କସ୍ତୁରୀ କାମୋଦିନୀ, କସ୍ତୁରୀ କାମୋଦିନୀ, ସିଏ ବିଲ୍ଡ କରିଥିଲେ ଗୋଟେ ଜଗନ୍ନାଥ ମନ୍ଦିର। କଣ ନା ବିଲ୍ଡ ଜଗନ୍ନାଥ ଟେମ୍ପଲ। ପରୀକ୍ଷାରେ ପଡିଯାଏ ଏ କଥା, କିଏ ବିଲ୍ଡ କରିଥିଲେ, କୋଉଠି ବିଲ୍ଡ କରିଥିଲେ ନା ଏଟ୍ କୋଉଠିରେ ନା ଟେକାଲି। ଟେକାଲି କୋଉଠି? ଆନ୍ଧ୍ରପ୍ରଦେଶ ଠାରେ, ପ୍ରଦେଶ, 1150ରେ। କ୍ଲିୟର? ବୁଝିଲେ ତ? ଆରେ ବୁଝିପାରୁଛନ୍ତି ତ? ଅନଙ୍ଗ ଭୀମଦେବ ତୃତୀୟ କିଏ କହିଲେ? ଏହେ, ଗୋଟେ ସେକେଣ୍ଡ। ଅନଙ୍ଗ ଭୀମଦେବ ତୃତୀୟ କିଏ କହିଲେ ରେ? ନା ଇଏ ହଉଛନ୍ତି ସନ୍ ଅଫ ରାଜା ରାଜା ତୃତୀୟ। ରାଜା ରାଜା ତୃତୀୟଙ୍କ ପୁଅ ହଉଛନ୍ତି ଅନଙ୍ଗ ଭୀମଦେବ ତୃତୀୟ। ବୁଝିଲେ? ବୁଝିଲେ ତ? ପାଇଗଲେ ତ ଆନ୍ସର? ଚାଲନ୍ତୁ ନେକ୍ସଟ କୁ ଦେଖନ୍ତୁ। Quli Qutub Shah invade Odisha during the time of Which ruler Quli Qutub Shah କେବେ ଇନଭେଡ୍ କରିଥିଲା ଆମର ଓଡ଼ିଶାକୁ? ତ ଜାଣିଥିବେ ଆପଣମାନେ କୁଲି କୁତବ ଶାହ କଥା। କାହାଙ୍କ ଟାଇମର ନା ପ୍ରତାପ ରୁଦ୍ରଦେବଙ୍କ ଟାଇମର। ପ୍ରତାପ ରୁଦ୍ରଦେବ ବି ଭାରି ଅସୁବିଧାର ହିଁ ସମ୍ମୁଖୀନ ହେଇଛନ୍ତି। ନିଜ ଝିଅକୁ ହିଁ ବାହାଘର କରେଇଛନ୍ତି, କରେଇକି ହିଁ ନିଜ ଡାଇନେଷ୍ଟିକୁ ରଖିଛନ୍ତି। ବହୁତ ଅସୁବିଧା ୟାର, ବୁଝିଲେ ନା ନାଇଁ? ତ ଆପଣ ଜାଣିଥିବେ ଯୋଉ ପ୍ରତାପ ରୁଦ୍ରଦେବ କାହାଙ୍କୁ ନିଜ ଝିଅ ମାନେ ବାହାଘର କରେଇଥିଲେ, ବୁଝିଲେ ନା? ମାନେ ସେ ଜଗମୋହିନୀ ତାଙ୍କ ଝିଅର ନାଁ ଥିଲା, ତାକୁ ବାହାଘର କରେଇ ଦେଇଥିଲେ କାହାଙ୍କ ସହିତ? ହଁ, ମତେ କହିବେ। ବିଜୟନଗର ଏମ୍ପାୟାର କିଙ୍ଗଙ୍କ ସହିତ ବାହାଘର କରେଇ ଦେଇଥିଲେ, କୃଷ୍ଣଦେବ ରାୟଙ୍କ ସହିତ। ତ ସେଇ ପ୍ରତାପ ରୁଦ୍ରଦେବ, ତାଙ୍କର ଟାଇମର କୁଲି କୁତବ ଶାହ ଆଟାକ୍ କରିଥିଲା। ବାକି ସେତେବେଳେ ତ ଷ୍ଟ୍ରଙ୍ଗ ହେଇଯାଇଥିଲେ, କାରଣ ବିଜୟନଗର ଡାଇନେଷ୍ଟିର ଦାମାଦ ତାଙ୍କ ମାନେ ବିଜୟନଗର ଡାଇନେଷ୍ଟି ରାଜା ଯିଏ, ତାଙ୍କ ଦାମାଦ ହେଇଯାଇଥିଲେ। ତ ସେଥିପାଇଁ କୁଲି କୁତବ ଶାହକୁ ଖଦଡ଼ ଦେଇଥିଲେ, ଗୁଡେଇଥିଲେ, ବାଡେଇଥିଲେ ତାକୁ, ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ଏ କୁଲି କୁତବ ଶାହ କିଏ ନା ଇଏ ହଉଛି a general of Sultan Mohammad Shah. କେବେ ନା ଇନ୍ 1522, ବୁଝିଲେ? କ୍ଲିୟର? ହଁ, ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, in which year Sambalpur was annexed under the Lord Dalhousie policy of doctrines of lapse? Dalhousie ଗୋଟେ ଆସିକି, ଏମାନଙ୍କୁ ଏ ୱାର୍ଡ କହିବା ଶୋଭା ପାଉନାହିଁ। ଆଚ୍ଛା, ଡାଲହାଉସି ଗୋଟେ ପଲିସି ଏଣ୍ଟ୍ରି କରିଥିଲା, ଡକ୍ଟ୍ରିନ୍ସ ଅଫ ଲାପ୍ସ। ଯଦି କୋଉ ରାଜାର ନିଜର ରକ୍ତର ରକ୍ତ ସମ୍ପର୍କୀୟ ବା ରକ୍ତ ସମ୍ପର୍କୀୟ କହୁଛି, ରକ୍ତର ନିଜର ଉତ୍ତରାଧିକାରୀ ନଥିବ ବା ପୁଅ ନଥିବ, ସେ ରାଜଗାଦି ଇଂରେଜ ମାନଙ୍କ ହାତକୁ ପଳଉଥିଲା, ବୁଝିଲେ? ଏ ରୁଲଟା ପଳେଇବ ଇଂରେଜ ମାନଙ୍କ ହାତକୁ, ବୁଝିଲେ ନା? ତ ଏଇ ରୁଲଟାକୁ କିଏ ଇମ୍ପୋଜ କରେଇଥିଲା ନା ଏ ଯୋଉ ଡାଲହାଉସି। ଏ କଥା ବି ମନେ ରଖିବେ, ଡକ୍ଟ୍ରିନ୍ସ ଅଫ ଲ୍ୟାପ୍ସ ଏକୁ କୁହାଯାଏ। ତ ସେଇ ହିସାବରେ ସମ୍ବଲପୁର ରାଜା କିଏ ଥିଲେ ନା ନାରାୟଣ ସିଂ। ତାଙ୍କର ପୁଅ ନଥିଲେ ନିଜର। ତ ସେଥିପାଇଁ 1849 ମସିହାରେ, ଆଗେ ଏନ୍ସର ମାରି ଦିଅନ୍ତୁ, ତ ସେ ସମ୍ବଲପୁର ଆମର ପଳେଇଥିଲା ତାଙ୍କ ହାତକୁ। ତ ମନେ ରଖିଥାନ୍ତୁ। ତେଣୁ ଏନ୍ସର ଏବେ ଶୁଣନ୍ତୁ, ହେଲା? ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ କଣ ନା ଦେଖନ୍ତୁ, ପ୍ରଥମତଃ ପଡିବ ଯେ introduced whom? Introduce doctrines of lapse introduced by whom ନା ଇଣ୍ଟ୍ରୋଡ୍ୟୁସ୍ଡ ବାଇ ଡାଲହାଉସି। ଡାଲହାଉସି, କ୍ଲିୟର ହେଲା? କେବେ ନା 15 ନା ଏଇ ଯୋଉ ଡାଲହାଉସିର ମାନେ ଟାଇମ ପିରିୟଡଟା କେତେ କେତେ ଭିତରୁ ମତେ ଜଣେଇବେ। ମୁଁ ଗୋଟେ ଆପଣଙ୍କୁ ଗୋଟେ ହିଣ୍ଟସ ଦେବା ପାଇଁ ପଚାରୁଛି, 1848ରୁ 1856 କି ନା ଅଧିକା? ଆଚ୍ଛା, ମୁଁ ଏକଥା କାହିଁକି ବି ଲେଖିଲି ମତେ ଜଣେଇବେ, ବୁଝିଲେ କି ନାଇଁ? ଶୁଣନ୍ତୁ, ଯାହା ବି ହଉ, ତାର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ମାନେ କଣ କହିଲେ, ତା ହିସାବରେ ଗୋଟେ ଚାଲାକ ଜିନିଷଟେ ଇଣ୍ଟ୍ରୋଡ୍ୟୁସ କରିଥିଲା। ତ ସେଇ ହିସାବରେ ପରୀକ୍ଷାରେ ପଡିଯାଏ। ତେଣୁ ମୁଁ ଏଇ କେତେଟା କହୁଛି ଆପଣଙ୍କୁ, ଷ୍ଟେଟ୍ ଯୋଉଗୁଡାକ ଏନେକ୍ସଡ ହେଇଥିଲା ସେଇ ଅଣ୍ଡରରେ, annexed by doctrines of love, sorry, doctrines of lapse, ସେ ଅଣ୍ଡରରେ କୋଉ କୋଉ ଷ୍ଟେଟ୍ ଯାଇଥିଲା ଆଉ ଆନେକ୍ସଡ ଇୟର ଗୁଡାକ, annexed year, clear? YEAR। ଦେଖନ୍ତୁ ନା, ଯଦି ଆପଣମାନେ ଦେଖିବେ ସତାରା, ପ୍ରଥମତଃ ସତାରାକୁ ସେମାନେ ନେଇଥିଲେ। ସତାରା କୋଉ ବର୍ଷ ତାଙ୍କ ପାଖକୁ ପଳେଇଥିଲା ନା 1848 ମସିହାରେ। କାରଣ ଇଣ୍ଟ୍ରୋଡ୍ୟୁସ କେବେ କରିଥିଲେ କହିଲେ, ଇଣ୍ଟ୍ରୋଡ୍ୟୁସ୍ଡ ଇନ୍ 1848ର ଇଣ୍ଟ୍ରୋଡ୍ୟୁସ କରିଥିଲା ଡକ୍ଟ୍ରିନ୍ସ ଲ୍ୟାପ୍ସ। ତ ପ୍ରଥମ ସତାରା ପଳେଇଥିଲା ତା ହାତକୁ, ବୁଝିଲେ କି ନାଇଁ? ତାପରେ ଜୈତାପୁର ଯାଇଥିଲା। ଜୈତାପୁର କେବେ ନା 1849 ମସିହାରେ। ସେଇ 1849 ମସିହାରେ ଆମର ସମ୍ବଲପୁର ବି ପଳେଇଥିଲା, ସମ୍ବଲପୁର, କାରଣ ରାଜାର ଉତ୍ତରାଧିକାରୀ ନଥିଲେ। ତାପରେ ମନେ ରଖିଥିବେ ଉଦୟପୁର, ଉଦୟପୁର ଯାଇଥିଲା। ଉଦୟପୁର 1853 ମସିହା, ସରି, 52 ମସିହାରେ ଯାଇଥିଲା। ଆଚ୍ଛା, 53 କଣ ଯାଇଥିଲା କହିଲେ? 53 ଝାନ୍ସୀ ଯାଇଥିଲା। ଝାନ୍ସୀ ଆପଣଙ୍କର 1853 ମସିହାରେ ଯାଇଥିଲା। 1854 ମସିହାରେ ନାଗପୁର ଯାଇଥିଲା ତାଙ୍କ ପାଖକୁ, ନାଗପୁର 1854। ଚିନ୍ତା କରନ୍ତୁ, ଯୋଉ କହୁନାହାନ୍ତି ମାନେ ମୂଷା ବି ମରିବ ବାଡି ବି ଭାଙ୍ଗିବନି, ସେଇଭଳିଆ ହଉଛି କଥା। ମାନେ ଜାଗା ନେଇଗଲେ କିନ୍ତୁ କିଛି କରିବାକୁ ହିଁ ପଇଲାନି। ଏମିତି ଗୋଟେ ରୁଲ କରିଦେଲେ ଯେ ଏଇ ରୁଲ ଅଣ୍ଡରରେ ଯାହାର ପୁଅ ନଥିବ ରାଜା ଗାଦି ଆମର। ତମର କଣ ପାଇଁ? ତମେ କିଏ? ତମେ ତ ଆସିକି ଠାଇଁ ବସିଛ ଏଠି, ବୁଝିଲେ କି ନାଇଁ? ତମର ତ ଏଠି ଘର ଫର ନାହିଁ, ତମେ ଏଠି ଆସି ଘର ବନେଇକି କଣ ଆମେ ନେଇଯିବୁ, ହେଲା କି ନାଇଁ? ଆଚ୍ଛା, ସମ୍ବଲପୁର ରାଜା କିଏ ଥିଲେ କହିଲେ? ଏଇଠି ଲେଖି ଦଉଛି ଆପଣଙ୍କର, କିଙ୍ଗ ୱାଜ that time, ମାନେ ଇନ୍ 1849ର କିଙ୍ଗ ଅଫ ସମ୍ବଲପୁର। ସମ୍ବଲପୁର ରାଜା କିଏ ଥିଲେ ନା ନାରାୟଣ। ନାରାୟଣ ସ୍ୱୟଂ ନିଜେ ନାରାୟଣ ହିଁ ଥିଲେ ନା ନାରାୟଣ ସିଂ ଥିଲେ, ଯିଏକି ଡାଏଡ କେବେ କଲେ ନା ଇନ୍ ଇୟର 1849ରେ। ସେଥିପାଇଁ ତ ତାଙ୍କ ଅଣ୍ଡରକୁ ପଳେଇଲା, ତାଙ୍କର ପୁଅ ପୁତୁରା ନଥିଲେ, ହେଲା?
କ୍ଲିୟର? ଆଚ୍ଛା, ପୁତୁରା ଦରକାର ନାହିଁ, ପୁଅ ଯଦି ନ ରହିବେ ନେଇଯିବେ ସେମାନେ ରାଜା ଗାଦି। ଦେଖନ୍ତୁ, who was the court poet of King Narasingha Deva? Narasingha ଦେବଙ୍କର କୋର୍ଟ ପୋଏଟ କିଏ ଥିଲେ? ଜଗନ୍ନାଥ ଦାସ, କାଳିଦାସ, ବଳରାମ ଦାସ ନା ବିଦ୍ୟାଧର? ହଁ, ଏନ୍ସାର ନମ୍ବର ଡି ହଉଛି ରାଇଟ୍ ଅପସନ। ବିଦ୍ୟାଧର ଥିଲେ କୋର୍ଟ ପୋଏଟ ଅଫ କାହାଙ୍କର ନା ନରସିଂହ ଦେବଙ୍କର। ତେଣୁ ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଏ ଯୋଉ ନରସିଂହ ଦେବ, ସେଇଭଳିଆ ମନେ ପଇଲା ମତେ କୁହନ୍ତୁ, ନରସିଂହ ଦେବ ପ୍ରଥମ କଣ ବିଲ୍ଡ କରିଥିଲେ ନା ଯୋଉଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ନାମିତ ଅଛି ଆମ ଓଡ଼ିଶାର, କୋଉଟା ନା କୋଣାର୍କ ସନ୍ ଟେମ୍ପୁଲ, ସନ୍ ଟେମ୍ପୁଲ କୋଣାର୍କ। କ୍ଲିୟର? ମନେ ରହିଲା? ଚାଲନ୍ତୁ ନେକ୍ସଟକୁ। ଆଚ୍ଛା, କୋଣାର୍କ ସନ୍ ଟେମ୍ପୁଲ ଆମେ କଣ କୁହନ୍ତି? ଆପଣଙ୍କ ବିଷୟରେ ଏକୁ କୁହନ୍ତି ବ୍ଲାକ୍ ପଗୋଡା ବୋଲି, ବ୍ଲାକ୍ ପଗୋଡା। ହ୍ୱାଇଟ୍ ପଗୋଡା କିଏ? ହ୍ୱାଇଟ୍ ପଗୋଡା କିଛି ଲେଖିବା ଦରକାର ନାହିଁ, ମୁଁ ପିଡିଏଫ ଯେମିତି ଲେଖୁଛି ଆପଣଙ୍କ ସହିତ ସେମିତି ସେୟାର କରିଦଉଛି। ତେଣୁ ନିଜେ ଲେଖି ଟାଇମ ଲସ୍ କରନ୍ତୁନି, ମନ ଦେଇକି ଶୁଣନ୍ତୁ, ସବୁ କ୍ୱେଶ୍ଚନ ଫ୍ରେମ୍ ହେଇଯାଉଛି। ଟେଷ୍ଟ ଦିଅନ୍ତୁ ଆଉ ପୁରା ଟପ୍ରେ ରହିବାକୁ ଚେଷ୍ଟା କରନ୍ତୁ, ବାରମ୍ବାର ଟେଷ୍ଟ ଦିଅନ୍ତୁ, ଭୁଲ ହେଇଗଲା ଆଉଥରେ ଦିଅନ୍ତୁ। ହଁ, ହ୍ୱାଇଟ୍ ପଗୋଡା କିଏ ନା ଆମର ପ୍ରଭୁଙ୍କ ମନ୍ଦିର ଜଗନ୍ନାଥ ଟେମ୍ପୁଲ। ପିସ୍ ପଗୋଡା, ପିସ୍ ପଗୋଡା କୋଉଟା ନା ଆପଣ କହିବେ ଧଉଳି, ଧଉଳି ସ୍ତୂପ ବନେଇଥିଲେ କଳିଙ୍ଗ ନିପୁଣ ବୁଦ୍ଧ ସଂଘ। ହଉ, କ୍ୱେଶ୍ଚନ ଦେଖନ୍ତୁ। The famous Sanskrit drama Parashurama Vijay was written by Parashurama Vijay. ଏଇଟା ଗୋଟେ ସାଂସ୍କ୍ରିଟ ଲେଖା ରଚନା ଡ୍ରାମା, ଏକୁ କିଏ ଲେଖିଥିଲେ ନା କପିଳେନ୍ଦ୍ର ଦେବ ନିଜେ ଲେଖିଥିଲେ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ସିଏ ଗୋଟେ ବଢିଆ ଜିନିଷ ବିଲ୍ଡ କରିଥିଲେ କପିଳେନ୍ଦ୍ର ଦେବ। କଣ ବିଲ୍ଡ କରିଥିଲେ କହିଲେ ନା ନରେନ୍ଦ୍ର ଟ୍ୟାଙ୍କ ହେଲା କି? କୋଉଠି ନା ଇନ୍ ପୁରୀ, ଇନ୍ ପୁରୀ, ବୁଝିଲେ ତ? ବିଲ୍ଟ ବାଇ ହୁମ୍ ନା ବିଲ୍ଟ ବାଇ ଆମର କପିଳେନ୍ଦ୍ର ଦେବ। ନରେନ୍ଦ୍ର ଟ୍ୟାଙ୍କ ପୁରୀରେ ବିଲ୍ଡ କରିଥିଲେ। କାହାଙ୍କ ମେମୋରିରେ ନା in the memory of Narendra Deva, Narendra Deva. ତେଣୁ ପୁରୀରେ ଯେହେତୁ ବିଲ୍ଡ କରିଥିଲେ ତ ମନେ ରଖିବେ, ହେଲା। ଆଚ୍ଛା, କପିଳେନ୍ଦ୍ର ଦେବ କଣ ଫାଉଣ୍ଡ କରିଥିଲେ? କପିଳେଶ୍ୱର ରାଉତରାୟ ମ କଣ କରିଥିଲେ ନା ଇଏ ପା ଆମର ଗଜପତି ଡାଇନେଷ୍ଟି ଫାଉଣ୍ଡ କରିଥିଲେ। Established Gajapati dynasty, Gajapati dynasty establish କରିଥିଲେ। କ୍ଲିୟର? ଅଫ ଓଡ଼ିଶା, ଓଡ଼ିଶାର ଗଜପତି ଡାଇନେଷ୍ଟି ଏଷ୍ଟାବ୍ଲିଶ। ଏମାନେ ଗଜପତି ବୋଲି ନିଜକୁ ନିଜେ କହୁଥିଲେ, କାରଣ ଏମାନଙ୍କର ହାତୀ ପ୍ରବଳ ଥିଲା, ହାତୀକୁ ଗଜ ବୋଲି କହନ୍ତି କି ବାସ୍ ସେଇଆ ହଉଛି କଥା। ଦେଖନ୍ତୁ, who composed the famous Odia song କୁହନ୍ତୁ ୟାର, ବନ୍ଧ ଗୌରାଙ୍ଗ? ଏଇ ଫେମସ ସଙ୍ଗର କମ୍ପୋଜର କିଏ କୁହନ୍ତୁ ତ? ତ ଆପଣମାନେ ମନେ ରଖିଥିବେ, ସିଏ ହଉଛନ୍ତି ବଳଦେବ ରଥ ନା ନା ନା, କବି ସମ୍ରାଟ ଉପେନ୍ଦ୍ର ନା, ଅପସନ ନମ୍ବର ଡି ଗଙ୍ଗାଧର ମେହେର। କ୍ଲିୟର? ଶୁଣନ୍ତୁ, ଗଙ୍ଗାଧର ମେହେରକୁ କୋଉ କବି କହନ୍ତି ନା ସ୍ୱଭାବ କବି, ସ୍ୱଭାବ କବି, ବୁଝିଲା? ଆଚ୍ଛା, ବଳଦେବ ରଥ ଇଏ ୟାଙ୍କୁ କୋଉ କବି କୁହନ୍ତି ନା କବି ସୂର୍ଯ୍ୟ, କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା ଅଛି ଯେ କଣ ନା କିଶୋର ଚନ୍ଦ୍ର, ବୁଝିଲେ ନା ଚମ୍ପୁ, କିଶୋର ଚନ୍ଦ୍ର ଚମ୍ପୁ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା ତାଙ୍କର। କ୍ଲିୟର? ଆଚ୍ଛା, ମାୟାଧର ମାନସିଂହ ଅଛନ୍ତି ଅପସନରେ। ଇଏ କଣ ନା ଏଙ୍କୁ କୁହନ୍ତି poet of love, poet of love and beauty, ହେଲା। ପୋଏଟ ଅଫ ଲଭ୍ ଯଦି କାହାକୁ କୁହନ୍ତି, ଆପଣଙ୍କ ସାର୍ ମାୟାଧର ମାନସିଂହ। ପୋଏଟ ଅଫ ବ୍ୟୁଟି ଯଦି କାହାକୁ କୁହନ୍ତି, ଆପଣଙ୍କ ସାର୍ ମାୟାଧର ମାନସିଂହ। ବୁଝିଲେ କି ନାଇଁ? ଆଚ୍ଛା, ଗଙ୍ଗାଧର ମେହେର ଯୋଉ ରହିଲେ, ଏଙ୍କର ସବୁ ଇମ୍ପୋର୍ଟାଣ୍ଟ ରଚନା କେତେଟା କହିଲେ ତ ଆପଣମାନେ ଜାଣିଥିବେ। ତପସ୍ୱିନୀ, ତପସ୍ୱିନୀ, ଇନ୍ଦୁମତୀ, କ୍ଲିୟର? ଆଚ୍ଛା, ପ୍ରଣୟ ବଲ୍ଲରୀ ହେଲା। ସେମିତି ମନେ ରଖିଥିବେ କୀଚକ ବଧ, ସେଭଳିଆ ମନେ ରଖିଥିବେ ଅର୍ଘ୍ୟ ଥାଳି, ଅର୍ଘ୍ୟ ଥାଳି। କ୍ଲିୟର? ବୁଝି ହଉଛି ନା ନାଇଁ ରେ? ଆଉ ବୁଝି ଯଦି ହଉଛି, ଆପଣ ଏଯାଏଁ ଗୋଟେ ଲାଇକ୍ କଲେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା ତ ଦବାକୁ ପଡିବ ୟାର, ବୁଝିଲେ ନା ନାଇଁ? ଦେଖନ୍ତୁ, ଏକଲବ୍ୟ ବି ଖସିକି ଯାଇପାରିନଥିଲେ, ତେଣୁ ଆପଣଙ୍କୁ ବି ଗୁରୁ ଦକ୍ଷିଣା ଦେବାକୁ ପଡିବ। ମୁଁ ଜାଣିଛି ନେଗେଟିଭ ପିଲା ତ ସବୁବେଳେ ନେଗେଟିଭ ରହିବେ, କାରଣ ଗୋଟେ ଘରେ ସମସ୍ତଙ୍କ ଭିତରେ କୋର୍ଡିନେସନ ବନୁନି। ଆଉ ଏତେ ବଡ଼ ପରିବାର, ଭଗବାନଙ୍କ କୃପାରୁ କହିଲା ଭଳିଆ ଓଡ଼ିଶାର କେତେ ସଂଖ୍ୟାର ଲୋକ, ତ ସମସ୍ତଙ୍କ ଭିତରେ ସମସ୍ତଙ୍କର ଭଲ ରହିବ ବୋଲି କଥା ନାହିଁ। ତ ବହୁତ ପିଲାଙ୍କୁ ଖରାପ ବି ଲାଗିବ, ମୋର ଭଲ କଥା ବି ଖରାପ ଲାଗିବ। ତେଣୁ ଯେଉଁମାନଙ୍କୁ ଖରାପ ଲାଗୁଛି, ଆମେ ସରି, ମୁଁ ଯଦି ଆପଣଙ୍କୁ କିଛି ବି ହର୍ଟ କରୁଛି। ବାକି ମେହନତ ମୁଁ ଆପଣଙ୍କ ପାଇଁ ସବୁବେଳେ କରେ ଆଉ ସବୁବେଳେ ଏଇଭଳିଆ କରୁ ହିଁ ଥିବି। ଭଲ ପିଲାଟିଏ, ତା ପାଇଁ ମୁଁ କାହିଁକି ମେହନତ କରିବିନି? ଯିଏ ବି ଭଲ ପିଲାଟିଏ ହେଇଥିବ। ଦେଖନ୍ତୁ, ବହୁତ ପିଲା ମୋତେ ଭଲ ପାଆନ୍ତି ୟାର। ଆପଣ ଜଣେ ଅଧେ କିଏ ଖରାପ ପାଇଲେ ମ୍ୟାଟର କରିବନି ବେଶୀ କିଛି। ଦେଖନ୍ତୁ, who got Bhumiputra title by Indonesia government in 1980? 1980ରେ ଭୂମିପୁତ୍ର, ଯାହାକୁ କୁହନ୍ତି son of soil, son of soil କିଏ? ସିଏ ହଉଛନ୍ତି ନବୀନ ପଟ୍ଟନାୟକଙ୍କର ବାପା, ମାନେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କର ପୁରା ନାଁ କଣ କହିଲେ ନା ବିଜୟାନନ୍ଦ ପଟ୍ଟନାୟକ। କ୍ଲିୟର? ବୁଝିହେଲା? ଆରା ଚାଲନ୍ତୁ, ଇଏ ଫର୍ମର ସିଏମ୍ ବା ଲେଖିଦିଅନ୍ତୁ, ଫର୍ମର ସିଏମ୍ ଅଫ ଓଡ଼ିଶା। ଆଚ୍ଛା, ବିଜୁ ପଟ୍ଟନାୟକଙ୍କୁ କଣ ବୋଲି କୁହନ୍ତି? ଓଡ଼ିଶାର କଣ ବୋଲି କୁହନ୍ତି କହିବେ? ଓଡ଼ିଶାରେ ଏ ତ ଟାଇଟେଲ ଦେଇଥିଲେ, ମାନେ ଏ ଯୋଉ ଭୂମିପୁତ୍ର, ସନ୍ ଅଫ ସଏଲ ଟାଇଟେଲ ଦେଇଥିଲେ, ଛାଡ଼ନ୍ତୁ, ହେଲା କି? ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଆମ ଓଡ଼ିଶାରେ ତାଙ୍କୁ କଣ ବୋଲି କହନ୍ତି? Gandhiji first visited Odisha during which of the following freedom movement? କୋଉ ଫ୍ରିଡମ ମୁଭମେଣ୍ଟ ଟାଇମର ଗାନ୍ଧିଜୀ ଆମ ଓଡ଼ିଶାକୁ ଭିଜିଟରେ ଆସିଥିଲେ? ସିଭିଲ ମୁଭମେଣ୍ଟ ନା ନନ୍ କୋଅପରେସନ ମୁଭମେଣ୍ଟ ନା ଚମ୍ପାରଣ? ଦେଖନ୍ତୁ, ଚମ୍ପାରଣର ଥିଲେ କୋଉଠି ଆପଣ ଜାଣିଛନ୍ତି, କୁଇଟ୍ ଇଣ୍ଡିଆର କୋଉଠି ଥିଲେ ଜାଣିଛନ୍ତି, ଭାରତ ଛାଡ଼ ଆନ୍ଦୋଳନରେ। ସିଭିଲ ଡିସଓବିଡିଏନ୍ସ ନଥିଲେ, ମେନଲି ନନ୍ କୋଅପରେସନ ମୁଭମେଣ୍ଟ ଟାଇମର ଆସିଥିଲେ। ତାମାନେ ଇନ୍ ନନ୍ କୋଅପରେସନ ମୁଭମେଣ୍ଟ ସେଇ 1921 ମସିହା ଟାଇମରେ ଷ୍ଟାର୍ଟ ହେଇଥିଲା, ତେଣୁ ସେଇ ସମୟରେ ଆସିଥିଲେ, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ଆମ ଓଡ଼ିଶାର କୋଉଠି ଷ୍ଟାର୍ଟ ହେଇଥିଲା କହିଲେ ନା, non cooperation movement started in 1921 ମସିହା in the district of Ganjam. Ganjam ଡିଷ୍ଟ୍ରିକ୍ଟରେ start ହେଇଥିଲା। କ୍ଲିୟର? ଚାଲ ଦେଖନ୍ତୁ, କ୍ୱେଶ୍ଚନ ହଉଛି, during which Mughal ruler Odisha came under the control of Mughal rule? Mughal rule ଅଣ୍ଡରକୁ କାହାଙ୍କ ଟାଇମର କଣ୍ଟ୍ରୋଲକୁ ଆସିଥିଲା? ତ ଆପଣମାନେ ମନେ ରଖିଥିବେ, ଆକବରଙ୍କ ଟାଇମର। ଭାରି ଇମ୍ପୋର୍ଟାଣ୍ଟ, ଏଇ ସବୁ ଇମ୍ପୋର୍ଟାଣ୍ଟ କଥା, କାରଣ ଆକବର ଆସିବା ପୂର୍ବରୁ ଏମାନେ ମୋଗଲ, ଏଙ୍କ ପୂର୍ବରୁ ଆଫଗାନ ମାନେ ଶାସନ କରୁଥିଲେ ଆମ ଓଡ଼ିଶାକୁ। ଆଫଗାନର କିଏ କହିଲେ? ଏଇ ଯୋଉ କରଣୀ ଡାଇନେଷ୍ଟି, କରଣୀ ଡାଇନେଷ୍ଟି, ବୁଝିଲେ କି ନାଇଁ? କରଣୀ ଡାଇନେଷ୍ଟି ସ୍ଥାପନ କରୁଥିଲା। କରଣୀ ଡାଇନେଷ୍ଟି କିଏ ନା ସୁଲେମାନ କରଣୀ। ସୁଲେମାନ କରଣୀ, ସୁଲେମାନ କରଣୀ ମରିଗଲା, ଡେଥ୍ ହେଇଗଲା। ତାପରେ ତା ବଡ ପୁଅ ଆଇଲା ବାଇଜତ ଖାଁ। ବାଇଜେତ, ଗୋଟେ ସେକେଣ୍ଡ, ବାଇଜେତ ଖାଁ। ବାଇଜେତ ଖାଁକୁ ମାରିଦେଲା କିଏ ନା ତା ନିଜ ଯୋଉ ବ୍ରଦର ଇନ୍ ଲ ହଂସୁ। ହଂସୁ ମାରିଦେଲା ପରେ ହଂସୁକୁ ମାରିବା ପାଇଁ ଏଇ ଯୋଉ ସୁଲେମାନ କରଣୀର ସାନ ପୁଅ ଆଇଲା, ଯୋଉ କହୁଛନ୍ତି ଦାଉଦ କରଣୀ। ଦାଉଦ କରଣୀ ତ ହଂସୁକୁ ମାରିଦେଲା, ମାରିଦେଇକି ନିଜେ ରାଜା ହେଲା। କିନ୍ତୁ ଆକବର ଅଣ୍ଡରକୁ ଯିବନି ବୋଲି ମନା କଲା, ମୁଁ ଯେମିତି ଆପଣଙ୍କୁ କହିକି ଆଇଲି। ତ ଆକବର ସେଥିପାଇଁ ଗୁଡେଇ ଗୁଡେଇ ଦି ଚାରି ଥର ମାରିଛି, ବୁଝିଲେ କି ନାଇଁ? ତା ଭିତରେ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ପଡେ ପରୀକ୍ଷାର, କହିଲେ ଦେଖିବା କଣ ନା ଆପଣ ମନେ ରଖିଥିବେ, 1575 ମସିହାର ବେଟଲ ଅଫ ତୁକା ରୋଇ ହେଇଥିଲା, ଯୋଉଟାକି ଏଟ ଜଳେଶ୍ୱର, ଜଳେଶ୍ୱର, ବାଲେଶ୍ୱର ପାଖରେ ଯୋଉ ଜଳେଶ୍ୱର, ସେଇଠି ଆସି ଲୁଚିଥିଲା ଦାଉଦ କରଣୀ, ତାକୁ ସେଠି ମାଡ଼ ହେଇଥିଲା, ବୁଝିଲେ କି ନାଇଁ? କିଏ ମାରିଥିଲା କହିଲେ ଆକବର। ଆକବର ନିଜର ପଠେଇଥିଲା ଦି ଜଣଙ୍କୁ, ବୁଝିଲେ କି ନାଇଁ? ସିଏ ମାରିଥିଲେ, ରାଜା ଟୋଡରମଲ ଆଟାକ କରିକି ମାରିଥିଲେ। ବାସ୍, ଆକବର କଥା ଏତିକି। ଚାଲନ୍ତୁ, ଡିଟେଲ ଯଦି ଆପଣ ଚାହୁଁଛନ୍ତି, ବହୁତ ଡିଟେଲ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି, ଆପଣମାନେ ସେ ଆପ୍ରେ ଜଏନ୍ ହେଇପାରିବେ, ପୁରା ଏକଦମ ଆପଣଙ୍କ ପାଇଁ ଅପସନାଲ। ଚାଲନ୍ତୁ, ମୁଁ ଲାଷ୍ଟକୁ, ଏକଦମ ଲାଷ୍ଟକୁ କହିଦେବି ଆପଣମାନେ କେମିତି ଜଏନ୍ ହେବେ, ଟେଷ୍ଟ କେମିତି ଦେବେ, ପୁରା ଏକଦମ ଡିପଲି କେମିତି ପଢିବେ। ଥରିଏ ପଢନ୍ତୁ, ବ୍ରାଣ୍ଡେଡ ୱେରେ ପଢନ୍ତୁ, ହେଲା। ଦେଖନ୍ତୁ, the treaty between Afghan and Mughal on the matter of control Odisha was signed on. Afghan Mughal ଭିତରେ ଏଇ ଯୋଉ କନଫ୍ଲିକ୍ଟ ହେଲା, ଆକବର ବହୁତ ବାଡେଇଲା। ତାପରେ ସେଠୁ ଆଫଗାନ ମାନେ ଡରି କହିଲେ, ଆମେ ଗୋଟେ ଟ୍ରିଟି କରିବୁ। ଆକବର କହିଲା, ଟ୍ରିଟି ତ କରିବୁ, କିନ୍ତୁ ସବୁ ମୋ ଫେଭର ହବା ଦରକାର। ଏସବୁ ଫେଭର କଣ ବି ମୁଁ ଆପଣଙ୍କୁ କହିଛି। ବାକି ଟ୍ରିଟିଟା କେବେ ହେଇଛି ନା 15 ଅଗଷ୍ଟ 1590 ମସିହାରେ। ବୁଝିଗଲା? ଚାଲନ୍ତୁ, What is the correct chronological order of the dynasties starting from the earliest and appeared in the medieval Odisha? Earliest to start ହେଇକି medieval ପର୍ଯ୍ୟନ୍ତ କୋଉ ଡାଇନେଷ୍ଟି ଚାଲିଥିଲା ସବୁ, ମାନେ ପିରିୟଡିକାଲି ଯଦି ଦେଖିବେ, ପ୍ରଥମେ ଭାଉମାକର ରହିଲେ, ଯେମିତି ଆପଣଙ୍କୁ କହିକି ଆଇଲି, କ୍ଷମାକର ଦେବ, ଏଇ ସବୁ ଜିନିଷ ଆପଣଙ୍କୁ ଜାଣିଲେ, ଭାଉମାକର ଡାଇନେଷ୍ଟି।
ସବୁଠୁ ମାନେ ନାରୀମାନଙ୍କୁ ରେସ୍ପେକ୍ଟ ଦଉଥିବା ଡାଇନେଷ୍ଟି, ନାରୀ ଅଧିକା ଶାସନ କରୁଥିବା ଡାଇନେଷ୍ଟି। ତାପରେ ସୋମବଂଶୀ ଆଇଲେ, ଜନ୍ମେଜୟ ତା ନିଜ ଝିଅକୁ ବାହାଘର କରେଇଲା। ତାପରେ ନିଜ ପୁଅ ତାର ଯଯାତି ଭାଉମାକ ଡାଇନେଷ୍ଟିର ଲାଷ୍ଟ ରୁଲରକୁ ମାରିକି ନିଜ ଡାଇନେଷ୍ଟି କଲା। ଠିକ ଅଛି। ତାପରେ ପରେ ସୋମବଂଶୀ ପରେ ଗଙ୍ଗ ଆଇଲେ। ଗଙ୍ଗର ଲାଷ୍ଟ ରୁଲର ଭାନୁଦେବ ଚତୁର୍ଥକୁ ମାରିକି ଗଜପତି ଆଇଲେ। ଗଜପତି ପରେ ଯଦି ପଡିଥାନ୍ତା, ମୁଁ ଆପଣଙ୍କୁ କହିଛି, ତାପରେ ବି କହିଛି, ତାପରେ ବି କହିଛି, ବୁଝିଲେ କି ନାଇଁ? ତେଣୁ ଏଇଠି ତ ଅଟକେଇ ଦେଲା ଅପସନ। ତେଣୁ ଅପସନ ନମ୍ବର 1 ହଉଛି ରାଇଟ୍ ଅପସନ। ବୁଝିଲେ କି ନାଇଁ? ଆରେ ବୁଝିପାରୁଛନ୍ତି ତ? ହଁ, ଚାଲନ୍ତୁ ନେକ୍ସଟ ଦେଖନ୍ତୁ। କ୍ୱେଶ୍ଚନ ହଉଛି, who among the following started newspaper called Sambad Bahika? ସମ୍ବାଦ ବାହିକା 1868 ମସିହା ଏଟ୍ ବାଲେଶ୍ୱର। ବାଲେଶ୍ୱରରେ ସମ୍ବାଦ ବାହିକା କିଏ ଷ୍ଟାର୍ଟ କରିଥିଲେ? କିଏ? ତ ଆପଣ କହିବେ ସାର୍ ଏଫଏମ୍ ଫକୀର ମୋହନ ସେନାପତି। ଇଏ ହଉଛନ୍ତି ବାପା କାହାଙ୍କର ନା ମଡର୍ନ ସାହିତ୍ୟର, father of modern Oriya literature. Oriya literature ଜନକ ହଉଛନ୍ତି ଏଫଏମ୍। କ୍ଲିୟର? ଆଚ୍ଛା ଶୁଣନ୍ତୁ, ବୈକୁଣ୍ଠନାଥ ଦେ ଅଛନ୍ତି। ଇଏ କଣ ନା ଇଏ କଣ ଦେଇଛନ୍ତି କହିଲେ, ଇଏ ଏଷ୍ଟାବ୍ଲିଶ କରିଛନ୍ତି ଏ ପ୍ରେସ୍, ଗୋଟେ ପ୍ରେସ୍ ଏଷ୍ଟାବ୍ଲିଶ କରିଛନ୍ତି and start a newspaper, ଗୋଟେ ନ୍ୟୁଜ ପେପର ବି ଷ୍ଟାର୍ଟ କରିଛନ୍ତି। ନ୍ୟୁଜ ପେପର କଣ? ନ୍ୟୁଜ ପେପରଟା ନା ଉତ୍କଳ ଦର୍ପଣ। ମନେ ରଖିଥିବେ, ଭୁଲିବେନି ୟାର, ଭୁଲିଲେ ଟେନସନ ନ ପଡ଼ିବେ। ଆଚ୍ଛା, ତ ଇମ୍ପୋର୍ଟାଣ୍ଟ ୟାର, ଯିବା। ହଁ, ଗୋଟିଏ ଜିନିଷ ମୋର ମନେ ପଡୁଛି, ଆପଣଙ୍କର ଜାଣିଥିବେ, କିଏ ହ୍ୟାଣ୍ଡ ରିଟନ୍ ନ୍ୟୁଜ ପେପର ମାନେ ଏଡିଟ୍ କରିଥିଲେ କହିଲେ ଦେଖିବା? ହାତ ଲେଖା ନ୍ୟୁଜ ପେପର କରିଥିଲେ। ତ ଆପଣମାନେ ମନେ ରଖିଥାନ୍ତୁ, hand written newspaper କୋଉଟା ନା କୁଜି ବର ପତ୍ରିକା। ହ୍ୟାଣ୍ଡ ରିଟନ୍ ନ୍ୟୁଜ ପେପର କୋଉଟା ଯଦି ପରୀକ୍ଷାରେ ପଡେ ଆପଣ କୁଜିବର ପତ୍ରିକା। ଏକୁ ଏଡିଟ୍ କିଏ କରିଥିଲେ ନା ଏଡିଟେଡ ବାଇ ସାଧୁ ସୁନ୍ଦର। ବୁଝିଲେ କି ନାଇଁ? ସାଧୁ ସୁନ୍ଦର ଦାସ। କେବେ କରିଥିଲେ ନା ଇନ୍ କହିଦିଅ ସାଙ୍ଗରେ 1769 ବୋଲି। ଆରେ ବୁଝି ହଉଛି? ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ସବୁ ଜିନିଷ ମନେ ରଖିଥିବେ, ସବୁ ଜିନିଷର ଟେଷ୍ଟ ହଉଛି, ଆପଣମାନେ ଭୁଲ କରିବେନି। କ୍ୱେଶ୍ଚନ ଦେଖନ୍ତୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଛାଡ଼ନ୍ତୁ, ଏଇ ଜାଗାଟାକୁ କିଛି ନାହିଁ, ଏଇ ଜାଗାଟାକୁ କାଟି ଦିଅନ୍ତୁ ମନ ଭିତରେ। ହେଲା? ଦେଖନ୍ତୁ ନା, କନଫ୍ୟୁଜନ ହବାର ଦରକାର ନାହିଁ, ଯେତିକି ଦରକାର ମୁଁ କହୁଛି। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, who led an army Paika in Paika Revolt 1817 ମସିହା ମିଲିଟାରୀ ଜେନେରାଲ ଅଫ, କୋଉ ମିଲିଟାରୀ ଜେନେରାଲଙ୍କ ଟାଇମରେ ବା ତାଙ୍କରି ଅଣ୍ଡରରେ, ଯିଏକି ମାନେ ତାଙ୍କର ଟାଇମରେ ହିଁ ଆର୍ମିକୁ ଲିଡ୍ କରିଥିଲେ କିଏ ନା ବକ୍ସି ଜଗବନ୍ଧୁ। ତ କାହାଙ୍କ, କୋଉ ଜେନେରାଲଙ୍କ ଅଣ୍ଡରରେ? ତ ଆପଣମାନେ ମନେ ରଖିଥିବେ, ମୁକୁନ୍ଦ ଦେବ ତୃତୀୟ। ହେଲା କି? ମୁକୁନ୍ଦ ଦେବ ତୃତୀୟ ଧୋକା ଦେଇଥିଲା ଜଗବନ୍ଧୁ, ବକ୍ସି ଜଗବନ୍ଧୁକୁ ଧୋକା ଦେଇଥିଲେ। ବୁଝିଲେ କି ନାଇଁ? ମୁକୁନ୍ଦ ଦେବ ଧୋକା ଦେବା ଦ୍ଵାରା ହିଁ ମାନେ ଇଏ ଖସିଗଲେ, ଧରା ପଡିଗଲେ ବକ୍ସି ଜଗବନ୍ଧୁ। ମୁଁ ଆପଣଙ୍କୁ ବି କହିଛି ସେ ଜିନିଷ ସବୁ। ଚାଲନ୍ତୁ, କ୍ୱେଶ୍ଚନ ଦେଖନ୍ତୁ। During the Great Revolt 1857, Chandan Hajari, a Sepoy Panda Puri, was arrested from which of the following place? ଯେତେବେଳେ 1857 ମସିହା କ୍ରାନ୍ତି ହେଲା, ଆକ୍ଚୁଆଲି ବ୍ରିଟିଶର ମାନଙ୍କର ଉଲ୍ଟି ଗଣିବା ଷ୍ଟାର୍ଟ ହେଇଗଲା, ମାନେ କେମିତି କଣ ଇଣ୍ଡିଆ ଛାଡିକି ଯିବେ। ତ ବିଭିନ୍ନ ଜାଗାର ବିଭିନ୍ନ ବଡ ବଡ ମାନେ ଏଇ ଯୋଉ ରିଭଲ୍ୟୁସନାରୀ ମାନେ ବାହାରିଲେ, ବଢିଆ ମାନେ ସବୁ ବଢିଆ ସେ ଏକଦମ ଲଢି ଚାଲିଲେ। ତ ପରୀକ୍ଷାରେ ପଡେ କାନପୁରରୁ କିଏ, ଝାନ୍ସୀରୁ କିଏ, ମୁଁ ଏସବୁ କଥା ଆପଣଙ୍କୁ କହିଛି। ବାକି ଓଡ଼ିଶାର ଆଲୋଚନା କରୁଛି, ଓଡ଼ିଶା ଉପରେ ଷ୍ଟିକ୍ ହେଇକି ମୁଁ ଆପଣଙ୍କ ପାଇଁ ପଚାରୁଛି କ୍ୱେଶ୍ଚନ ଯେ ଚନ୍ଦନ ପୂଜାରୀ, ଯିଏକି ଇଏ ରିଭଲ୍ଟ କରିଥିଲେ 1857 ମସିହାରେ ଆମ ଓଡ଼ିଶା ତରଫରୁ, ଇଏ ପୁରୀ ପଣ୍ଡା ଜଣେ। ଠିକ ଅଛି ୟାର। ତାପରେ କ୍ୱେଶ୍ଚନ ହଉଛି କଣ ଯେ from which of the following place, କୋଉ ପ୍ଲେସ ଆରେଷ୍ଟ ହେଇଥିଲେ, ୱାଜ ଆରେଷ୍ଟେଡ ଫ୍ରମ୍। ଆଚ୍ଛା, କୋଉ ପ୍ଲେସ, କୋଉ ଜାଗାରୁ ଆରେଷ୍ଟେଡ ହେଇଥିଲେ? ତ ଆପଣମାନେ ମନେ ରଖିଥିବେ, ଗୟାରୁ ଆରେଷ୍ଟ କରିଥିଲେ ଇଂରେଜ ମାନେ ତାଙ୍କୁ। ବୁଝିଲେ କି ନାଇଁ? ପରୀକ୍ଷାରେ ପଡିଯାଇ ଯେ ଚନ୍ଦନ ପୂଜାରୀଙ୍କର ଆଉ ଗୋଟେ ନାଁ ଅଛି, ସେ ନାଁଟା କଣ? ସେ ନାଁ ହଉଛି ଚାକି ଖୁଣ୍ଟିଆ। ବୁଝିଲେ? ଅରିଜିନାଲ ନାଁ କାହାଙ୍କର? ଚନ୍ଦନ ହଜାରୀଙ୍କର। ବୁଝିଗଲା? କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି Greek historian mentioned Odisha by କୋଉ ନାଁରେ? ଆଚ୍ଛା, ଇଏ ହଉଛନ୍ତି ଗ୍ରୀକ ହିଷ୍ଟୋରିଆନ ଜଣେ, ଯିଏକି ଓଡ଼ିଶାକୁ କୋଉ ନାଁରେ ମେନସନ କରିଛନ୍ତି ତାଙ୍କର ଲେଖାରେ?
ତ ଆପଣମାନେ କହିବେ, ସାର୍, ଇଏ କଳିଙ୍ଗ ନାଁରେ ମେନସନ କରିଛନ୍ତି। ବଡ ସିମ୍ପଲ କ୍ୱେଶ୍ଚନଟେ ଥିଲା, ବୁଝିଲେ? ହଉ, ଏଇଆ ଥିଲା ଗୋଟେ ପୁରା ଏକଦମ କ୍ଲିୟର କଟ୍ ଡିସ୍କସନ ଆପଣମାନଙ୍କ ପାଇଁ। ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ୟାର ସବୁ ଟେଷ୍ଟ କେମିତି ଦେବେ। ବିନା ଟେଷ୍ଟର କାମ ଚଳିବ ନାହିଁ। ମୁଁ ଆପଣଙ୍କ ପାଇଁ ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନ ପୁରା ଏକଦମ ବଢିଆ ୱେରେ ମୁଁ ଆପଣଙ୍କ ପାଇଁ ସଜେଇ ସଜେଇ ଚାଲିଛି। ଟେଷ୍ଟ ଦେଇ ଚାଲନ୍ତୁ, ପରେ ହଇରାଣ ହେବେ। ତା ସହିତ ଡେସ୍କ୍ରିପ୍ଟିଭ ୱେରେ ମାନେ ପଢନ୍ତୁ, ଯେମିତି ଆପଣଙ୍କ ପାଇଁ ପଢଉଛି ପୁରା ଏକଦମ ସବୁ କିଛି ଜିନିଷ ପିନ୍ ପଏଣ୍ଟେଡ ୱେରେ, ସେଇଭଳିଆ ହିଁ। ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି। ଯଦି ଆପଣ ଚାହିଁବେ ତ ଯୋଡ଼ି ହେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍, ସିଲାବସ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ। ତ ସେଥିପାଇଁ ଦେଖୁଥିବେ ଆପଣମାନେ, ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟରେ ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି। ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା, ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି। ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ, ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ ବେସ୍ ଆଲୋଚନା କରିବି, ତାର ପିଡିଏଫ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ ରହିଲା, ଯେମିତି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଜମା ସେ 6 ମାସ, 4 ମାସ ସେମିତି ନୁହେଁ। ଯେ ଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡିଟି ରହିବ। ଯେ ଯାଏଁ ସିଜିଏଲ ସରିନଥିବ, ସିଜିଏଲ ଭ୍ୟାଲିଡିଟି ରହିବ ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ, ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ 349 ଅଛି, ଆରଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ୍ ପାଇଁ ଅଫର। ଯଦି ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯିବେ। ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ, ବୁଝିଲେ କି ନାହିଁ? ସବୁ ପିଡିଏଫ, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉଛି, ସାର୍, କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି। ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡିବା କଥା, ଏବେରୁ ଲାଗି ପଡନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ, ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର। ହଉ।